Hi friend, welcome to Patai Study channel. ମୁଁ ପିକେ ପଟାୟତ। ଆଜିର ବିଷୟ ରହୁଛି ଆପଣଙ୍କର ଅଷ୍ଟମ ଶ୍ରେଣୀ ଇତିହାସ। ଏ ଇତିହାସ ବିଷୟଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏ ଇତିହାସ ବିଷୟଟା ଯଦି ନ ବୁଝିବେ ପ୍ରଥମ ବିଷୟଟା, ତାହେଲେ ଆପଣ ପୁରା ଇତିହାସ ଆପଣ ବୁଝିପାରିବେନି। ସେଥିପାଇଁ ଆପଣଙ୍କୁ କହୁଛି, ଏ ବିଷୟଟାକୁ ପୁରା ଧ୍ୟାନ ସହକାରେ ଶୁଣନ୍ତୁ। ବହୁତ କିଛି ଆପଣ ଏଠି କ୍ୱେଶ୍ଚନ୍ ପାଇବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଥିରୁ କ୍ୱେଶ୍ଚନ୍ ପାଇବେ। ଆପଣ କେବଳ ଧ୍ୟାନ ସହକାରେ ଶୁଣନ୍ତୁ। ଆଉ ଏତେ ସୁନ୍ଦର ଆପଣ ଏଠି ବୁଝାଯିବ, ଆପଣମାନେ ପୁରା ଭାବିବେ ଯେ ପ୍ରକୃତରେ ଏଠି କିଛି ମୁଁ ଜାଣିଲି। ତାପରେ ଆଉ ଗୋଟେ କଥା କହିମି, ଏଇ ଯେଉଁ ଇତିହାସ ବିଷୟଟା ଅଛି, ଆପଣଙ୍କୁ ପାର୍ଟ ପାର୍ଟ ମୁଁ ଭାଗ କରିଦେଇଛି। ମାନେ ତିନିଟା ପାର୍ଟ କରିଛି। ତିନିଟା ପାର୍ଟ ଆପଣ ଧ୍ୟାନ ସହକାରେ ଦେଖିବେ ତିନିଟା ପାର୍ଟକୁ, କାରଣ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ନା, ସେଥିପାଇଁ ମୁଁ ତିନିଟା ପାର୍ଟ କରିଛି। ଆପଣ ଦେଖନ୍ତୁ ଏ ତିନିଟା ପାର୍ଟକୁ କ'ଣ କ'ଣ ବିଷୟ ରହୁଛି। ଆପଣ କହିଦେଉଛି ପ୍ରଥମ ଅଧ୍ୟାୟର। ପ୍ରଥମ ରହୁଛି ଆପଣଙ୍କର ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଯେଉଁଟା ପ୍ରଥମ ଅଧ୍ୟାୟ। ତାର ସବ୍ ପାର୍ଟ ଗୁଡ଼ା ମୁଁ କହିଦେଉଛି। ଦେଖନ୍ତୁ, ସେ ସବ୍ ପାର୍ଟ ଗୁଡ଼ା କ'ଣ କ'ଣ ଡିସ୍କସନ୍ ହେବ ଆଜିର। ପ୍ରଥମେ ରହିଲା ବ୍ରିଟିଶ ଶାସନ ପୂର୍ବରୁ ଭାରତରେ ରାଜନୈତିକ ଅବସ୍ଥା କିଭଳି ଥିଲା। ଔରଙ୍ଗଜେବ ଟାଇମ୍ରେ ତ ଅଲରେଡ଼ି ଆପଣ ଜାଣିସାରିଛନ୍ତି, ଔରଙ୍ଗଜେବ ଟାଇମ୍ 7 କ୍ଲାସ୍ ପର୍ଯ୍ୟନ୍ତ ଆମେ କଭର୍ କରିସାରିଛୁ। ତାପରେ ଇତିହାସଟା କେମିତି ଥିଲା ସେଥିରେ ରହିବ। ବାଣିଜ୍ୟ ଓ ବ୍ୟବସାୟୀ ସଂଘର୍ଷ ଚାଲିବ, ଯେ ବାଣିଜ୍ୟ ପାଇଁ ଆଉ ବ୍ୟବସାୟ ପାଇଁ ଯେଉଁ ସଂଘର୍ଷ କରିବେ ପାର୍ଟି ମାନେ ଇଂରେଜ ଆଉ ଫରାସୀ ମଧ୍ୟରେ ଯୁଦ୍ଧ ହେବ, ତାହା ମଧ୍ୟ ଏଠି ଆଲୋଚନା କରାଯିବ। ତାପରେ ପାର୍ଟ ରହୁଛି ଭାରତୀୟ ଶାସକମାନଙ୍କ ସହିତ ଇଂରେଜମାନଙ୍କର ସଂଘର୍ଷ ରହିବ। ଶେଷ ରହିବ ଆପଣଙ୍କ ଶାସନ ବ୍ୟବସ୍ଥା, ଯେଉଁ ଶାସନ ଇଂରେଜ ସରକାର ଯେଉଁ ଏଠି ଆପଣ ଆପ୍ଲାଏ କରିବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ, ସେଇଟା ରହିବ। ତ ଆଜିର ଟପିକ୍ର ମେନ୍ କଥା ମୁଁ ଟିକେ କହିଦେଉଛି ଆପଣଙ୍କୁ ଯେ ଏଠି ଯେଉଁ ଆପଣଙ୍କର ଗୋଟେ ଜାଗା ଅଛି ତୁର୍କର ଇସ୍ତାନବୁଲ ଯେଉଁଟା କୁହାହେଉଛି, ଆଗରୁ କୁହାହେଉଥିଲା କନଷ୍ଟାଣ୍ଟିନୋପଲ, ସେଇ ଜାଗାଟା କିଭଳି ମାନେ କ୍ୟାପଚର୍ ହେଲା, ଅଟୋମାନ ମାନେ କିଭଳି କ୍ୟାପଚର୍ କଲେ, ତାପରେ ୟୁରୋପୀୟମାନେ କେମିତି ଭାରତକୁ ଆମ ଜଳପଥ ଆବିଷ୍କାର କଲେ, ସେଇ ଜିନିଷଟା ଆପଣ ରହିବ। ତାପରେ ପୁରା କାହାଣୀଟା ଆପଣ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆପଣ ଦେଖନ୍ତୁ। ଯଦି ଆପଣ ଠିକ୍ଠାକ୍ ଭିଡ଼ିଓଟା ବୁଝିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓ ଯଦି ଆପଣ PDF ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ଆପଣ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ ଆଜିର ବିଷୟ ଆଲୋଚନା କରିବା। ମେନଲି ଇତିହାସ ପାର୍ଟ ଆପଣ ଅଷ୍ଟମ ଶ୍ରେଣୀର ଇତିହାସ ଆଜି କଭର କରିବା। ଦେଖିଦେବା ସୂଚୀପତ୍ର କ'ଣ କ'ଣ ଇତିହାସ ରହୁଛି ଅଷ୍ଟମ ଶ୍ରେଣୀରେ, ଆମେ ଚେକ୍ କରିବା ସେଗୁଡ଼ା ଆଜି ମାନେ ଦେଖିଦେବା। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ନୋଟ୍ ଦେଖିବା। ଇତିହାସ ପାର୍ଟ ଆପଣ ପ୍ରଥମ ଅଧ୍ୟାୟ ରହିଲା ଭାରତର କମ୍ପାନୀ ଶାସନ ପ୍ରତିଷ୍ଠା, ଦ୍ୱିତୀୟ ଅଧ୍ୟାୟ ରହିବ ଭାରତରେ ଇଂରେଜ ଶାସନ ପ୍ରଭାବ, ତୃତୀୟ ଅଧ୍ୟାୟ ରହିବ ଇଂରେଜ ଶାସନକୁ ପ୍ରତିରୋଧ, ଚତୁର୍ଥ ଅଧ୍ୟାୟ ରହିବ ବ୍ରିଟିଶ ଅର୍ଥନୈତିକ ଓ ଭାରତର ଏହାର ପ୍ରଭାବ, ପଞ୍ଚମ ଅଧ୍ୟାୟ ଭାରତର ଜାତୀୟତାବାଦ ଆନ୍ଦୋଳନ, ଷଷ୍ଠ ଅଧ୍ୟାୟ ଆମେରିକା ଓ ୟୁରୋପ ଜାତୀୟତାବାଦ ଓ ବିପ୍ଳବ। ଅଷ୍ଟମ ଶ୍ରେଣୀ ଇତିହାସ ଭିତରେ ଆପଣ ପ୍ରଥମ ଅଧ୍ୟାୟ ଭାରତର କମ୍ପାନୀ ଶାସନ ପ୍ରତିଷ୍ଠା। ଆଗେ ଦେଖିବା ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କିଭଳି ଥିଲା। ପ୍ରଥମତଃ ଔରଙ୍ଗଜେବ ପର୍ଯ୍ୟନ୍ତ ଆମେ ସପ୍ତମ ଶ୍ରେଣୀ ଇତିହାସରେ କଭର କରିଛେ। ଆପଣମାନେ ଯାଇ ଦେଖିଦିଅନ୍ତୁ, ଔରଙ୍ଗଜେବ ପର୍ଯ୍ୟନ୍ତ ଯେଉଁ ଇତିହାସଟା ପୁରା ବଢ଼ିଆ ବହୁତ ସୁନ୍ଦର ଭାବେ ବୁଝାଇଛି। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଇତିହାସ ପୁରା କଣ୍ଟିନ୍ୟୁ ଆପଣ ସିରିଏଲ୍ ଅଛି, କେଉଁଟା ବି ଆପଣ ସ୍କିପ୍ ହେଉନି, ସବୁ କିଛି ଆପଣ ସିରିଏଲ୍ ଦେଖିବେ, ତେଣୁ ସିରିଏଲ୍ ବୁଝିପାରିବେ। ପୁରା 800 1000 ଖ୍ରୀଷ୍ଟାବ୍ଦ କତିରୁ ଇତିହାସ ମୁଁ କହି କହି ଆସିଲିନି। ତେଣୁ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ 6 କ୍ଲାସ୍ ଆଉ 7 କ୍ଲାସ୍ ଭିଡ଼ିଓ ଗୁଡ଼ା ଚେକ୍ କରିଦିଅନ୍ତୁ। ଆଉ ମାନେ ସବୁ କିଛି ନେକ୍ସଟ ଭିଡ଼ିଓ ଏହାର ପାର୍ଟ ଅଛି, ନେକ୍ସଟ ପାର୍ଟ ମଧ୍ୟ କଣ୍ଟିନ୍ୟୁ ଦେଖନ୍ତୁ, କାରଣ ବଡ଼ ବଡ଼ ଭିଡ଼ିଓ ହେଇଛି, ତେଣୁ ତାଙ୍କୁ ନେକ୍ସଟ ପାର୍ଟ କରାଯାଇ ନେକ୍ସଟ ପାର୍ଟ ମଧ୍ୟ ଦେଖିଦେଉଛୁ। ତ ମୁଁ ସବୁଗୁଡ଼ା ପଏଣ୍ଟ କରିଦେଇଛି, ଆପଣଙ୍କୁ ବହୁତ ସହଜ କରିଦେଇଛି, ଯେଉଁଟାକି ଆପଣ ନୋଟ୍ ମଧ୍ୟ ଏହାର PDF ପାଇପାରିବେ, ଆପଣଙ୍କୁ ସହଜ ଲାଗିବ ବୁଝିଲା ଭଳିଆ କରିଛି। ପ୍ରଥମେ 1 ନମ୍ବର ପଏଣ୍ଟ କ'ଣ ଥିଲା ଭାରତରେ ଯେଉଁ ରାଜନୀତି ଅବସ୍ଥା ସେତେବେଳେ କ'ଣ ଥିଲା? ଔରଙ୍ଗଜେବ ଯେଉଁ ଶେଷରେ ଥିଲେ, ତାଙ୍କ ବାପାକୁ ସେ ବାନ୍ଧିକି ଯେଉଁ ଶାସନ ଚଳାଇଲେ ଜାହାଙ୍ଗୀରଙ୍କୁ, ସେ ତାଙ୍କର ଯେଉଁ ଅବସ୍ଥା କିଭଳି ଥିଲା? ମେନଲି ଉତ୍ତର ସାଇଡ଼୍ର ମାନେ ସେଣ୍ଟ୍ରାଲ ଉତ୍ତର ସାଇଡ଼୍ର କିଏ ରହିଲା? ଔରଙ୍ଗଜେବ ମୋଗଲ ସମ୍ରାଟ ରହିଲା। ମୋଗଲ ସମ୍ରାଟ କିଏ ଶାସକ? ମେନଲି ଔରଙ୍ଗଜେବ ପର୍ଯ୍ୟନ୍ତ ଇତିହାସ ଆପଣ ଲେଖା ହେଇଛି। ଅନ୍ୟାନ୍ୟ ତାପରେ ତାର ଯେଉଁ ପରବର୍ତ୍ତୀ ସମୟରେ ଯେଉଁମାନେ ଉତ୍ତରାଧିକାରୀ ହେଲେ, ସେମାନେ ଦୁର୍ବଳ ଥିଲେ। ସେମାନେ ଯେତେବେଳେ ଦୁର୍ବଳ ହେଲେ, ତ ସେତିକ ଟାଇମ୍ରେ ଏଇ ଔରଙ୍ଗଜେବ ଟାଇମ୍ରେ ହିଁ ଆରମ୍ଭ ହେଇଥିଲା ଡିଷ୍ଟର୍ବାନ୍ସ। କାରଣ ସିଏ ତ ପ୍ରଥମେ ତ ଶିଖ ଗୁରୁକୁ ହତ୍ୟା କରିଥିଲେ, ତାପରେ ମରାଠାମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ହିନ୍ଦୁମାନଙ୍କ ଉପରେ ଜିଜିଆ କର, ବହୁତ କିଛି ଦୁର୍ନୀତି କାର୍ଯ୍ୟ କରୁଥିଲେ, ଯାହାଫଳରେ କି ତାଙ୍କର ଗୋଟେ ଆନ୍ତର୍ଦେଶୀୟ ଡିଷ୍ଟର୍ବାନ୍ସ ଚାଲିଥିଲା। ସେ ତାଙ୍କର ଉତ୍ତରାଧିକାରୀ ଦୁର୍ବଳ ଥିଲେ, ଅଯୋଗ୍ୟ ଥିଲେ। ତେଣୁ ସେମାନେ ସେଇ ଟାଇମ୍ରେ କ'ଣ ହେଇଛି ନା ଅମୀର ଯେଉଁଟା ଯେଉଁମାନେ ସମ୍ଭ୍ରାନ୍ତ ଲୋକମାନେ, ସେମାନଙ୍କର ସହାୟତାରେ ଗୋଟେ ପ୍ରକାର ଔରଙ୍ଗଜେବ ଶାସନ ଉପରେ ଆକ୍ରମଣ ହେଇଥିଲା। ସେମାନେ କିଏ ଆକ୍ରମଣ କରିଥିଲେ ନା ମରାଠାମାନେ ଆକ୍ରମଣ କରିଥିଲେ, ଶିଖ ମାନେ, ଜାଟ ମାନେ, ଏମାନେ ସମସ୍ତେ ମିଶିକି ଆକ୍ରମଣ କରି ବିଦ୍ରୋହ କରିଥିଲେ। ବିଦ୍ରୋହରେ ଗୋଟେ ପ୍ରକାର ଡିଷ୍ଟର୍ବାନ୍ସ ଥିଲା, ମାନେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ। ଏହାର ଫାଇଦା ଇଂରେଜମାନେ ନେଇଥିଲେ ବା ଅନ୍ୟ ଯେଉଁ ଫରାସୀ କମ୍ପାନୀ କିମ୍ବା ପର୍ତ୍ତୁଗୀଜ ମାନେ ସବୁ ଫାଇଦା ନେବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ଗୋଟେ ଦେଶ ଭିତରେ ଯେତେବେଳେ ଡିଷ୍ଟର୍ବାନ୍ସ ଚାଲିଛି ମେନ୍ ତାଙ୍କର କେନ୍ଦ୍ର ଉପରେ, ତେଣୁ ନିହାତି ଅନ୍ୟ ଯେଉଁମାନେ ଆସିବେ ତାଙ୍କୁ ହେଲ୍ପ କରିବେ ଏଇଟା। ତ ଇଏ ଗୋଟେ ସୁଯୋଗ ଥିଲା। ପ୍ରଥମ ପଏଣ୍ଟ ଥିଲା କ'ଣ ନା ଔରଙ୍ଗଜେବଙ୍କ ସମୟରେ ଯେଉଁ ଡିଷ୍ଟର୍ବାନ୍ସ ଥିଲା, ତାର ଗୋଟେ ପ୍ରଥମ ମାନେ କାରଣ ଯେଉଁ ରାଜନୈତିକ ଅବସ୍ଥା ଡିଷ୍ଟର୍ବାନ୍ସ ଥିଲା। ତାପରେ ନେକ୍ସଟ ଆପଣଙ୍କର ଦକ୍ଷିଣ ସାଇଡ଼କୁ ଦାକ୍ଷିଣାତ୍ୟ ଏରିଆରେ କ'ଣ ଥିଲା ସେଇଭଳି ଭାରତ ଆପଣ ଜାଣିଛନ୍ତି, ଭାରତର ମ୍ୟାପ୍ ପୁରା ଆପଣ ଜାଣିଛନ୍ତି, ଭାରତ ମ୍ୟାପ୍କୁ ଆପଣ ଚେକ୍ କରିଦିଅନ୍ତୁ, କେଉଁ ଏରିଆରେ କ'ଣ ଅଛି ପୁରା ଡିଟେଲଟା ଦେଖିଲେ ଆପଣ ବହୁତ ହେଲ୍ପ କରିବ। ପ୍ରଥମେ ରାଜ୍ୟ ଗୋଟେ ଜାଣିଦିଅନ୍ତୁ, ରାଜ୍ୟ ଜାଣିଲେ ଆପଣ ସବୁ କିଛି ହେଲ୍ପ କରିବ। ଏଇଟା ଉପର ଆଡ଼ୁ ଯଦି ଜାମ୍ମୁ କାଶ୍ମୀର ଦେଖିବେ ଉତ୍ତର ସାଇଡ଼୍ର, ତଳ ଆଡ଼କୁ ଗଲେ ଆପଣଙ୍କର ଯେଉଁ କେରଳ, ତାମିଲନାଡ଼ୁ, ଦକ୍ଷିଣ ସାଇଡ଼୍ରେ ଯେଉଁଟା କର୍ଣ୍ଣାଟକ, ମହାରାଷ୍ଟ୍ର, ଏ ପଶ୍ଚିମ ସାଇଡ଼୍ରେ ଦେଖିବେ ଗୁଜୁରାଟ, ପୂର୍ବ ସାଇଡ଼୍ଟା ଆସାମ, ଓଡ଼ିଶା, ଏଗୁଡ଼ା ସବୁ ଦେଖିବା ପାଇଁ ପାଇବେ। ତ ଏଇ ଜିନିଷଟା ଆପଣ ଜାଣିପାରିଲେ ସୁବିଧା ହେବ। ମୁଁ ଏବେ ଯେମିତି ଏଇ ସେଣ୍ଟ୍ରାଲ ଦିଲ୍ଲୀ ସାଇଡ଼୍ର ବା ମୋଗଲ ସାମ୍ରାଜ୍ୟ, ମୋଗଲ ସାମ୍ରାଜ୍ୟ ମେନଲି ଏଇ ଯେଉଁ ସେତେବେଳେ ଭାରତର ଯେଉଁ ପୂର୍ବ ଭାରତ ଦେଖିବେ, ଔରଙ୍ଗଜେବ ପୁରା ଏକା ଏକା ପାକିସ୍ତାନ ନଥିଲା, ଏ ସବୁ ମିଶି ମିଶାଇକି ଭାରତ ଥିଲା। ତାର ମ୍ୟାପ୍ ମଧ୍ୟ ଆପଣ ପିଛଲା ଭିଡ଼ିଓ ଦେଖିଦିଅନ୍ତୁ, ପୁରା ବଢ଼ିଆ ଅଛି ଆପଣ ବୁଝିବା ପାଇଁ। ଇଏ ତ ରହିଲା ଆପଣଙ୍କର ମୋଗଲ ସାମ୍ରାଜ୍ୟ ପାଇଁ ଗୋଟେ ଡିଷ୍ଟର୍ବାନ୍ସ। ତାଙ୍କ ତାଙ୍କ ଭିତରେ ଅମୀରମାନେ ଡିଷ୍ଟର୍ବାନ୍ସ କଲେ। ଅମୀରମାନଙ୍କ ଦଳ ଭାଗ ହେଇଥିଲେ, ଯେମିତି ଦଳ ହେଇଥିଲା କ'ଣ, ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ, ଏମିତି ସବୁ ସଂଘ ଗଠନ କରିକି ସବୁ ଗୋଟେ ପ୍ରକାର ବିଦ୍ରୋହ କରିଥିଲେ ଏବଂ ବିଦ୍ରୋହ କରି ମଧ୍ୟ ସକ୍ସେସ୍ ମଧ୍ୟ ହେଇଥିଲେ। ଦ୍ୱିତୀୟରେ ଯେଉଁ ଥିଲା କାରଣ ମାନେ ଯେଉଁ ଭାରତ ରାଜନୈତିକ ଅବସ୍ଥା ସେତେବେଳେ, ଦାକ୍ଷିଣାତ୍ୟର ସୁବା, ସୁବା ମାନେ ଗୋଟେ ପ୍ରକାର ରାଜ୍ୟ ମନେ ରଖନ୍ତୁ, ବଡ଼ ଏରିଆ ଗୋଟେ ସୁବା ରାଜ୍ୟକୁ ପୁରା ଦୁଇ ତିନିଟା, ମାନେ ସେ ଛୋଟ ରାଜ୍ୟ ନୁହେଁ, ବଡ଼ ବଡ଼ ରାଜ୍ୟ ସୁବା ଗୋଟେ କୁହାଯାଉଥିଲା। ତାର ହେଡ଼୍କୁ କୁହାଯାଉଥିଲା ସୁବାଦାର। ତ ଦାକ୍ଷିଣାତ୍ୟ ଏରିଆରେ କ'ଣ ହେଇଥିଲା? ଦାକ୍ଷିଣାତ୍ୟରେ ମାନେ ଦାକ୍ଷିଣ କିଏ ରହିଲା? କର୍ଣ୍ଣାଟକ, ମହାରାଷ୍ଟ୍ର, ତା ତଳକୁ ରହିଲା ତାମିଲନାଡ଼ୁ। ଏଇସବୁ ଜାଗାରେ କ'ଣ ହେଉଥିଲା ନା ପୁରା ଦକ୍ଷିଣ ସହିତ ଏଇଟା ରହିଲା ମେନ୍ ଦକ୍ଷିଣଟା। ତ ସେଠିକାର ଯେଉଁ ସୁବା ଗୁଡ଼ିକ ଥିଲା, ସେଗୁଡ଼ା ମୋଗଲ ସ୍ୱାଧୀନ, ମୋଗଲର ଯେଉଁ ସମ୍ରାଟ ଥିଲେ ତାଙ୍କଠୁ ସବୁ ସ୍ୱାଧୀନ ହେବା ପାଇଁ ଘୋଷଣା କରିଦେଲେ। ସେତିକି ମଧ୍ୟରୁ ପ୍ରଥମ ଜଣେ ଲୋକ ଥିଲେ, ସେ ହେଲା ନିଜାମ ଉଲ ମୁଲ୍କ। ନିଜାମ ଉଲ ମୁଲ୍କ, ଟିକେ ନାଁଟା ଟିକେ ଆପଣ ଭଲକି ମନେ ରଖିବେ। ନିଜାମ ଉଲ ମୁଲ୍କ ସେ ନିଜକୁ ସ୍ୱାଧୀନତା ଘୋଷଣା କରିଲେ ଏବଂ ଗୋଟେ ସୁବାଦାର ଗୋଟେ ସ୍ୱାଧୀନତା ହେଇଗଲେ। ସ୍ୱାଧୀନ ହେଲା ପରେ ସେ ନିଜ ଗୋଟେ ଉପାଧି, ମାନେ ଉପାଧି ପାଇଲେ, ସେଟା ହେଲା କୁଲି ଖାଁ। ମନେ ରଖନ୍ତୁ, ଏଇ ଉପାଧିଟା ନାଁ କୁଲି ଖାଁ ଉପାଧିରେ ଭୂଷିତ ହେଲେ ନିଜାମ ଉଲ ମୁଲ୍କ, ଦକ୍ଷିଣତର ସୁବାଦାର ଜଣେ ଥିଲେ। ତାପରେ ଏଇ କଥା ଯେତେବେଳେ ପାଇଲେ, କିଏ ଖବର ପାଇବେ ନିହାତି ମୋଗଲ ସମ୍ରାଟ ଖବର ଯେତେବେଳେ ପାଇଲେ, ସେତେବେଳେ ଯିଏ ମୋଗଲ ସମ୍ରାଟ ଥିବ ସିଏ ସଙ୍ଗେ ସଙ୍ଗେ ସେଠିକାର ଲୋକାଲ ଜଣେ ଥିଲା, ହାଇଦ୍ରାବାଦର ହେଡ଼୍ ଥିଲା, ଲୋକାଲ ଜଣେ ଥିଲା, ତା ନାଁ ହେଉଛି ମୁବାରିଜ ଖାଁ। ଯେଉଁ ହେଡ଼୍ ଥିଲା ମୁବାରିଜ ଖାନ ଗୋଟେ ପୁରା ପାୱାର ଲୋକ ଥିଲା। ମୋଗଲ ସମ୍ରାଟ ସେତେବେଳେ ହାଇଦ୍ରାବାଦର ଯେଉଁ ସବୁ ମୁବାରିଜ ଖାଁକୁ କହିଲା, ଯାଅ, ସେ ଲୋକ ଯେଉଁ ନିଜକୁ ସ୍ୱାଧୀନତା ଘୋଷଣା କରୁଛୁ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସେ ସପୋର୍ଟ କଲେ। କାରଣ ୟାଙ୍କ ଯେଉଁ ଶାସନ ଥିଲା, ଏ ଶାସନରେ ସେ ଖୁସି ନଥିଲେ କିଏ? ମୋଗଲ ସମ୍ରାଟ ମାନେ। ସେଥିପାଇଁ ସିଏ କହିଲେ, ମୁବାରିଜ ଖାଁକୁ ପଠାଇଲେ ଏବଂ ସେ ମୋଗଲ ସାମ୍ରାଜ୍ୟରେ ଗଲା ଏବଂ ଯାଇକି ତାଙ୍କୁ ହତ୍ୟା କଲା। ହତ୍ୟା କଲା ପରେ ଇଏ ଗୋଟେ ସେ ଉପାଧିଟା ପାଇଲା, ଅସଫ ଜାହା ଉପାଧି। ମନେ ରଖନ୍ତୁ, ନିଜାମ ଉଲ ମୁଲ୍କ ସ୍ୱାଧୀନ ଘୋଷଣା କରିକି କୁଲି ଖାଁ ଉପାଧି ନେଇଥିଲା। ମୁବାରିଜ ଖାଁ ୟାଙ୍କୁ ହତ୍ୟା କରିକି ଆଉ ତାଙ୍କ ଏରିଆ ଯେଉଁ ସେ ଦକ୍ଷିଣ ଏରିଆର ସୁବାଦାର ହେଲା, ହେଲା ଅସଫ ଜାହା ଉପାଧି ନେଇଥିଲା। 2 ନମ୍ବର ଗଲା ଆପଣ ଦକ୍ଷିଣାତ୍ୟର ଯେଉଁ ଡିଷ୍ଟର୍ବାନ୍ସ ଗଲା। ନେକ୍ସଟ ଆମେ କେନ୍ଦ୍ର, ମାନେ ଉତ୍ତର କେନ୍ଦ୍ର, ସେଣ୍ଟ୍ରାଲ ଯେଉଁ ଅଯୋଧ୍ୟା ସାଇଡ଼୍ର ଡିଷ୍ଟର୍ବାନ୍ସ ଯେଉଁ ହେଇଥିଲା, ସେଇଟା ଆମେ ଦେଖିବା। ଉତ୍ତରପ୍ରଦେଶ ସାଇଡ଼୍ର ଅଯୋଧ୍ୟା ମଧ୍ୟ ସେତେବେଳେ ଗୋଟେ ସୁବା ଥିଲା। ସୁବା ଅର୍ଥ ମୁଁ କହିଲି ଏବେ। ତ ଅଯୋଧ୍ୟାର ଯେଉଁ ସୁବା ଥିଲା, ତାର କେତେଟା ଜାଗାକୁ ନେଇକି ଦେଖ। ଅଯୋଧ୍ୟା ଥିଲା ଗୋଟେ, ବନାରସ ଥିଲା, ଆହ୍ଲାବାଦ ଥିଲା, କାନପୁର ଥିଲା, ଏ ସବୁଗୁଡ଼ା ମିଶିକି ଅଯୋଧ୍ୟା ଥିଲା। ତେଣୁ ବଡ଼ ଏରିଆଟା ଗୋଟେ ଥିଲା। ତ ଏଠିକାର କ'ଣ ପ୍ରୋବ୍ଲେମ୍ ଅଛି? ଏଠି ଜଣେ ଥିଲେ ସାଦତ ଖାଁ, ଜଣେ ସୁବାଦାର ଥିଲେ। ଏଇ ସାଦତ ଖାଁ ପରେ ପରେ ସିଏ ଜଣେ ହେଡ଼୍ ଥିଲେ। ତାପରେ ତାଙ୍କ ପରେ ସଫଦରଜଙ୍ଗ ଗୋଟେ ନାମଟା ଟିକେ ଟିକେ ନାମଟା ଅଲଗା ଆସୁଛୁ, ସଫଦରଜଙ୍ଗ ଆସିଲେ, ନେକ୍ସଟ ସୁବାଦାର ଆସିଲେ। ଏ ଦେଖନ୍ତୁ, ଏଇଠି ଗୋଟେ ପଏଣ୍ଟ ଏଠି ମନେ ରଖିବେ। ତାପରେ ଆସିଲେ ସେ ଅଯୋଧ୍ୟାର ନବାବ ହେଇକି ସୁଜାଉଦ୍ଦୌଲା। ନାଁଟା ମନେ ରଖିବେ, ସୁଜାଉଦ୍ଦୌଲା ମୁଁ କହୁଛୁ। ସିରାଜୁଦ୍ଦୌଲା ଅଲଗା ନାମ, ସୁଜାଉଦ୍ଦୌଲା ଅଲଗା ନାମ। ଇଏ ଯେଉଁ ତାଙ୍କର ବାପା ନାଁ ହେଉଛି ସଫଦରଜଙ୍ଗ, ମନେ ରଖନ୍ତୁ ତାଙ୍କ ବାପା। ଇଏ କେଉଁଠିକାର ନା ଅଯୋଧ୍ୟାର ନବାବ ହେଇକି ଆସିଲେ। ଏଠି ମଧ୍ୟ ସିଏ ମାନେ ନିଜେ ଯାକୁ ସ୍ୱାଧୀନ ଘୋଷଣା କରିକି ଗୋଟେ ପାୱାର ପଳେଇ ଆସିଲେ। ଏଇ ସଫଦରଜଙ୍ଗ ଯିଏ ଅଛନ୍ତି, ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ୱାଜିର ହେଇଥିଲେ, ମାନେ ପ୍ରଧାନମନ୍ତ୍ରୀ ହେଇଥିଲେ। ମୋଗଲ ସମ୍ରାଟର ପ୍ରଧାନମନ୍ତ୍ରୀ ହେବା ପାଇଁ ପାୱାର ପାଇଥିଲେ। ତ ୱାଜିର ଦେଖନ୍ତୁ, ସେତେବେଳେ ଯେଉଁ ପଦବୀ ଗୁଡ଼ା ଅଲଗା ଅଲଗା ଥିଲା। ୱାଜିର ଯିଏ ପ୍ରଧାନମନ୍ତ୍ରୀ ସେତେବେଳେ ତାଙ୍କୁ କୁହାହେଉଥିଲା ମୋଗଲ ସମ୍ରାଟ ଟାଇମ୍ର। ସୁବାଦାର ଯେଉଁମାନେ ନିରାପତ୍ତା ପୋଲିସ ବିଭାଗର ହେଡ୍ ଥିଲେ। ଦେୱାନୀ ହେଲା ରାଜସ୍ୱ ବିଭାଗର ହେଡ୍ ଥିଲେ। ଏଗୁଡ଼ା ସବୁ ପଦବୀ ଗୋଟେ ଗୋଟେ ଯେ ଏବେ ଯେମିତି ଆମେ ପ୍ରଧାନମନ୍ତ୍ରୀ କହୁଛୁ, ମୁଖ୍ୟମନ୍ତ୍ରୀ କହୁଛୁ, ସେତେବେଳେ ୱାଜିର, ସୁବାଦାର, ଦେୱାନ ଏଭଳି ପଦବୀ ଥିଲା ମୋଗଲ ସମ୍ରାଟ ଟାଇମ୍ରେ। ଏଇ ନାମଟା ଅଲଗା ଟାଇମ୍ରେ ଅଲଗା ନାମ ଆସିବ, କିନ୍ତୁ ମୋଗଲ ଟାଇମ୍ରେ ୱାଜିର ହେଲା ପ୍ରଧାନମନ୍ତ୍ରୀ। ଏଇ ସଫଦରଜଙ୍ଗ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୋଗଲ ସମ୍ରାଟର ପ୍ରଧାନମନ୍ତ୍ରୀ ହେଇଥିଲା। ତା ସହିତ 4 ନମ୍ବର ପଏଣ୍ଟ, ପୁରା ଖୋଦ୍ କେନ୍ଦ୍ର ଯେଉଁଠି ସେଣ୍ଟର ପୁରା, ଯେଉଁଠିକି ଲାହୋର ଆଉ ମୁଲତାନବାଦ ଏଇଗୁଡ଼ା ସବୁ ଜାଗାକୁ କଭର କରିକି ଯେଉଁଟା ହେଡ୍ ହେଇଥିଲା, ସେଇ ଜାଗାରେ ମେନଲି ମୋଗଲ ଶାସନ ଚାଲିଥିଲା। ମୋଗଲ ମାନେ ହେଡ୍ ଥିଲେ। ତ ସେ ମୋଗଲ ସାମ୍ରାଜ୍ୟ ଥିଲେ ମହମ୍ମଦ ଶାହ ଥିଲେ ସେତେବେଳେ ପାୱାରରେ ଥିଲେ। ମୋଗଲ ସମ୍ରାଟ କିଏ? ମହମ୍ମଦ ଶାହ। ଲାହୋର, ମୁଲତାନବାଦ ଏଇସବୁ ଅଞ୍ଚଳକୁ ନେଇକି ହେଡ୍ ଥିଲେ କିଏ? ଲାହୋର ଯେଉଁ ହେଡ୍ ଥିଲେ ମହମ୍ମଦ ଶାହ। ସେପଟରେ ପାରସ୍ୟର ନାଦିର ଶାହ, ସିଏ ମଧ୍ୟ ବହୁତ ପାୱାରଫୁଲ୍ ଥିଲେ। ସିଏ ସେଇ ଟାଇମ୍ରେ 1739 ଟାଇମ୍ରେ ଭାରତକୁ ଆକ୍ରମଣ କରିଥିଲେ। ଭାରତ ଆକ୍ରମଣ କରିବା ଟାଇମ୍ରେ ଏପଟ ଯେଉଁ ମହମ୍ମଦ ଶାହ ମୋଗଲ ସମ୍ରାଟ ଥିଲେ, ତେଣୁ ଏହା ଦେଖି ସେ ସହିପାରିଲେନି। ତେଣୁ ସିଏ ତାର ପ୍ରତିରୋଧ କରିଥିଲେ ବା ଗୋଟେ ପ୍ରକାର ଜାଗା ହେଉଛି କର୍ଣ୍ଣଲ, ସେ ଜାଗାଟା ନାଁ ହେଉଛି କର୍ଣ୍ଣଲ, ପାନିପଥ ଜାଗା ଆଗକୁ ଟିକେ ଅଛି, ସେ ଜାଗାରେ ତାକୁ ପ୍ରତିରୋଧ କରେ। କିନ୍ତୁ ନା, ମହମ୍ମଦ ଶାହ ହାରିଗଲେ। ମହମ୍ମଦ ଶାହ ହାରିଗଲେ ଏବଂ ନାଦିର ଶାହ ତାଙ୍କୁ ଧରି ହିଁ ଦିଲ୍ଲୀ ଭିତରେ ଏଣ୍ଟ୍ରି କରିଥିଲେ। ତାଙ୍କୁ ଧରି ଦିଲ୍ଲୀରେ ଯେତେବେଳେ ପହଞ୍ଚିଲେ ଏବଂ ଦିଲ୍ଲୀରେ ପହଞ୍ଚି ଯେହେତୁ ମେନ୍ ରାଜାକୁ ଅକ୍ତିଆର କରିନେଇଛନ୍ତି, ତେଣୁ ସମସ୍ତେ ଡରିଗଲେ। ଡରିଯାଇକି ସିଏ ପୁରା ପ୍ରକାର ଥରହର ହେଲେ। ତାପରେ ଏଇ ଯେଉଁ ନାଦିର ଶାହ ନା ବହୁତ ଲୁଣ୍ଠନ କରିଥିଲେ, ହତ୍ୟା କରିଥିଲେ ସେଠିକା ଦିଲ୍ଲୀ ସହରବାସୀ, ଯେଉଁ ସେତେବେଳେ ଯେଉଁ ଦିଲ୍ଲୀ ଅଞ୍ଚଳ ଲୋକମାନେ ଥିଲେ, ତାଙ୍କୁ ହତ୍ୟା କରିଥିଲେ।
ତା ସହିତ ଗୋଟେ ବଡ଼ କାହାଣୀ ତାଙ୍କ ସହିତ ରିଲେଟେଡ଼ ଅଛି। ଯେମିତି ଶାହଜାହାନ କରିଥିଲେ, ମୟୂର ସିଂହାସନ ତିଆରି କରିଥିଲେ, 1 ଲକ୍ଷ କୋଟି ଟଙ୍କାର ମୟୂର ସିଂହାସନ, ଯେଉଁଟାକି 7 ବର୍ଷ ପର୍ଯ୍ୟନ୍ତ ତାକୁ ଲାଗିଥିଲା ତିଆରି କରିବା ପାଇଁ। ସେଇ ଯେଉଁ ମୟୂର ସିଂହାସନଟା ସିଏ ନେଇଯାଇଥିଲେ ନାଦିର ଶାହ, ପାରସ୍ୟ ନେଇ ପଳେଇଥିଲେ। ମୟୂର ସିଂହାସନ ନେଲେ, ତା ସହିତ କୋହିନୂର ହୀରା ନେଇଗଲେ, ତା ସହିତ ଯେଉଁ ହାତୀ ଥିଲା, ଅଶ୍ୱ ଥିଲା, ସେ ସବୁକୁ ଧରିକି ସିଏ ପଳେଇଲେ କେଉଁଠିକି? ପାରସ୍ୟକୁ ନେଇ ପଳେଇଲେ ନାଦିର ଶାହ। ମନେ ରଖନ୍ତୁ, 1739 ନାଦିର ଶାହ ଭାରତ ଆକ୍ରମଣ କରି ମୟୂର ସିଂହାସନ ନେଇଯାଇଥିଲେ। ଯଦି କ୍ୱେଶ୍ଚନ୍ ଆପଣ ଆସୁଛୁ, ତାହେଲେ ଏଇଟା ସର୍ଟ କ୍ୱେଶ୍ଚନ୍ ବା ଆପଣ କମ୍ପିଟେଟିଭ୍ କ୍ୱେଶ୍ଚନ୍ ବହୁତ କିଛି ଆସେ ଏଇଟା। ନାଦିର ଶାହଙ୍କ ଆଟାକ୍ ସହିତ ଏଗୁଡ଼ା ସବୁ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ହେଉଛି, ମାନେ ଭାରତର, ମାନେ ଯେଉଁ ଭାରତ ଦେଶ ଭିତରେ ହିଁ ହେଉଛି ଏଗୁଡ଼ା ସବୁ। ଅଲରେଡ଼ି ଇଂରେଜମାନେ ଏପଟେ ଆସିଗଲେନି, କିନ୍ତୁ ଏଠି ବି ଏଗୁଡ଼ା ଚାଲିଛି ଡିଷ୍ଟର୍ବାନ୍ସ। 5 ନମ୍ବର କ'ଣ ପ୍ରୋବ୍ଲେମ୍ ଅଛି? ରାଜପୁତ ମାନେ ମଧ୍ୟ ପ୍ରୋବ୍ଲେମ୍ କଲେ। କେମିତି ନା ଔରଙ୍ଗଜେବ ମୃତ୍ୟୁ ପରେ ସେମାନେ ଆଉ ମାନେ ରାଜପୁତ ମାନେ ଆଉ ମୋଗଲମାନଙ୍କୁ ସପୋର୍ଟ କଲେନି, ମୋଗଲମାନଙ୍କ ବିରୋଧ ହେଇଗଲେ, ମୋଗଲମାନଙ୍କ ଶତ୍ରୁ ହେଇଗଲେ ସେମାନେ। ତାପରେ ଏଇଟା 6 ନମ୍ବର, ଶିଖ ମାନେ ମଧ୍ୟ ସେଇ ମୋଗଲମାନଙ୍କୁ ସପୋର୍ଟ କରିନଥିଲେ। ତ ଶିଖ ମାନଙ୍କର ଗୁରୁ ଥିଲା ଗୁରୁ ଗୋବିନ୍ଦ ସିଂ, ଯିଏକି ହେଡ଼୍ ଥିଲେ। ସିଏ ମାନେ ପୁରା ଲାହୋର ଅଧିକାର କରିନେଇଥିଲେ ସେତେବେଳେ। ପରବର୍ତ୍ତୀ ମୁହୂର୍ତ୍ତରେ ବାନ୍ଦା ବାହାଦୁର ଆସିଥିଲେ, ଯିଏ ମଧ୍ୟ ତାଙ୍କର ଯିଏ ଶିଖମାନଙ୍କର ହେଡ଼୍ ଥିଲେ, ସିଏ ମଧ୍ୟ ମାନେ ଦିଲ୍ଲୀ ସିଂହାସନ ଉପରେ ଅକ୍ତିଆର କରିବା ପାଇଁ ଚେଷ୍ଟା କରିଥିଲେ। ଏହା ସହିତ ସେମାନେ କ'ଣ କରିଥିଲେ ନା ଯେଉଁ ଝେଲମ ନଦୀ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ସେମାନେ ପୁରା ବ୍ୟାପି ଯାଇଥିଲେ, ପୁରା ଏରିଆ ସବୁଆଡ଼େ କଭର କରିଯାଇଥିଲେ। ଏଇ ଶିଖମାନେ 12 ଗୋଟି ସଂଘରେ ବିଭକ୍ତ ହେଇଥିଲେ। ସେଇ ସଂଘ ଗୁଡ଼ିକୁ କୁହାହେଉଥିଲା, ପ୍ରତ୍ୟେକ ସଂଘକୁ କୁହାହେଉଥିଲା ମିସେଲ ବୋଲି। ୱାର୍ଡ଼ଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିପାରେ। ମିସେଲ କାହାକୁ କୁହାହେଉଥିଲା? ମିସେଲ ହେଲା ଯେଉଁ ଶିଖ ମାନେ ଗୋଟେ ପ୍ରକାର ଭାଗ ଭାଗ ହେଇଥିଲେ, ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ପ୍ରକାର ସଂଘ ଗଠନ କରିଥିଲେ। ସେ ସଂଘ ମାନେ କ'ଣ? ଗୋଟେ ଏରିଆ, ତାଙ୍କର ଗୋଟେ ଏରିଆର ମାଲିକ ସେମାନେ। ତ 12 ଗୋଟି ସଂଘ ହେଇଥିଲା, ଏ ପ୍ରତ୍ୟେକ ସଂଘ କୁହାଗଲା ମିସିଲ। ଶିଖ ସହିତ ରିଲେଟେଡ୍ ମିସିଲ ମନେ ରଖିବେ। ଏବେ 7 ନମ୍ବର ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଆପଣ କ୍ୱେଶ୍ଚନ୍ କିଛି ପାଇବେ, ସଲ୍ଭ ହେବ ଆପଣଙ୍କର ଟିକେ ବୁଝିବା ପାଇଁ। ବହିରେ ଏମିତି ନାହିଁ, ମୁଁ କିନ୍ତୁ ଯେମିତି ଲେଖିଛି ଆପଣ ପୁରା ସହଜ କରି ଲେଖିଛି, ଟିକେ ବୁଝିବେ, ବଢ଼ିଆ ଅଛି। ମରାଠା ରାଜ୍ୟ ଯେତେବେଳେ ଔରଙ୍ଗଜେବ ଥିଲେ, ଔରଙ୍ଗଜେବ ତ ଅଲରେଡ଼ି ସମସ୍ତ ଉପରେ ଅତ୍ୟାଚାର କରୁଥିଲେ। ସେଇ ଟାଇମ୍ର ମରାଠା ରାଜ୍ୟ ଶିବାଜୀ ଗଠନ କରିଦେଇଥିଲେ। ଶିବାଜୀ ସେତେବେଳକୁ ମରାଠା ରାଜ୍ୟ, ତା ଶିବାଜୀ କାହାଣୀ ଅଛି, କିନ୍ତୁ ଶିବାଜୀ ଡାଇରେକ୍ଟଲି ଶିବାଜୀ କତିରୁ ହିଁ ଆରମ୍ଭ ହେଇଛି। ଶିବାଜୀ ପୂର୍ବ ପଛିଲା କଥା କହିନି, ଶିବାଜୀ କେମିତି ଔରଙ୍ଗଜେବ କତିରୁ ମାନେ ସ୍ୱାଧୀନ ହେଇ ପୁଣି ରାଜ୍ୟ ଗଠନ କଲେ ତା କାହାଣୀ ନାହିଁ। ବର୍ତ୍ତମାନ ଡାଇରେକ୍ଟ ଅଛି ଶିବାଜୀ ଆସିଗଲେ। ଶିବାଜୀଙ୍କ ଦୁଇଟା ପୁତ୍ର ଥିଲା, ଗୋଟେ ରାଜାରାମ ଆଉ ଜଣେ ଶମ୍ଭୁଜୀ, ଦୁଇ ଜଣ ପୁତ୍ର ଥିଲେ। ଏ ଦୁଇ ଜଣଙ୍କ ପୁତ୍ର ଭିତରେ ବର୍ତ୍ତମାନ ଡିଷ୍ଟର୍ବାନ୍ସ ହେବ। କ'ଣ ହେବ ନା ଏଇ ସମୟରେ କ'ଣ ହେଇଛି? ତ ଏଇ ସମୟରେ କ'ଣ ହେଇଛି, ଯେହେତୁ ଔରଙ୍ଗଜେବ ଟାଇମ୍ରେ ରାଜ୍ୟ ଗଠନ କରିଛନ୍ତି, ସିଏ ଯେଉଁ ଗଠନ କରିଥିଲେ କ'ଣ ଯେଉଁ ରାଜ୍ୟ କରିଥିଲେ, ସେ ରାଜ୍ୟ ଶିବାଜୀ ପରେ ପରେ ଯେଉଁ ଦୁଇଟା ପୁତ୍ର ଥିଲେ, ଗୋଟେ ପୁତ୍ର ଯିଏ ଶମ୍ଭୁଜୀ ଥିଲେ, ଶମ୍ଭୁଜୀଙ୍କୁ ସେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଜା କରିଥିଲେ ଶିବାଜୀ। ଶମ୍ଭୁଜୀ ଯେତେବେଳେ ରାଜା ହେଲେ, ଶମ୍ଭୁଜୀ ଯେତେବେଳେ ରାଜା ହେଲା, କିନ୍ତୁ ଏପଟେ ଯେଉଁ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହେଲେ ବି ତାଙ୍କର ତ ଯାହା କିଛି ପାୱାର ଲୋକ ଥିଲେ। ତ ସେମାନେ କ'ଣ କଲେ ନା ମୋଗଲ ସାମ୍ରାଜ୍ୟ ଆସି ତାଙ୍କୁ ଏଇ ଶମ୍ଭୁଜୀକୁ ହତ୍ୟା କରିଦେଲେ। ଶମ୍ଭୁଜୀକୁ ହତ୍ୟା କଲେ, ତା ପୁଅ ଯିଏ ଥିଲେ ସାହୁଜୀ, ସାହୁଜୀକୁ ବନ୍ଦୀ କରିଦେଲେ, କାରାଗାରରେ ରଖିନେଲେ କି ତାକୁ ବନ୍ଦୀ କଲେ। ବୁଝିପାରିଲେ? କେଉଁମାନେ? ମୋଗଲମାନେ। ମୋଗଲମାନେ ଯେଉଁ ଥିବ ସେଣ୍ଟରର ଯେଉଁମାନେ, ସେଇମାନେ କ'ଣ କଲେ ନା ଶମ୍ଭୁଜୀକୁ ହତ୍ୟା କଲେ। ଶିବାଜୀଙ୍କ ପୁତ୍ର ଯିଏକି ରାଜା ହେଇଥିଲା ମରାଠା ଅଞ୍ଚଳରେ, ଶମ୍ଭୁଜୀକୁ ହତ୍ୟା କଲେ ଏବଂ ତାଙ୍କ ପୁତ୍ର ସାହୁଜୀକୁ ବନ୍ଦୀ କଲେ। ତ ଏଇ କଥାଟା ପୁଣି ଯେତେବେଳେ ମରାଠାମାନେ ଜାଣିବାକୁ ପାଇଲେ ସାହୁଜୀକୁ ବନ୍ଦୀ ହେଇଯାଇଛି, ତାଙ୍କ ବାପାକୁ ହତ୍ୟା କରିଦିଆଯାଇଛି, ତ ମରାଠାମାନେ ପୁଣି ରାଗିଗଲେ। ମରାଠାମାନେ ଆଟାକ୍ କଲେ କେଉଁଠି? ମୋଗଲ ଉପରେ। ଏଇ ଯେଉଁ ଏ କାରାଗାରକୁ ଆଟାକ୍ କଲେ ଏବଂ ଏହାକୁ ମୁକ୍ତ କଲେ। କାହାକୁ? ସାହୁଜୀକୁ ମୁକ୍ତ କଲେ। ତା ସହିତ ତା ସେକେଣ୍ଡ ପୁଅ ଥିଲେ ରାଜାରାମ ଯିଏ ଥିଲେ, ତାଙ୍କୁ ସିଏ ସିଂହାସନରେ ବସେଇଲେ, ସିଏ ରାଜା କରିଦେଲେ ମରାଠାମାନେ। ବୁଝିପାରୁଛନ୍ତି ନା କଥାଟା? ଦେଖନ୍ତୁ, ରାଜାରାମ ଯେଉଁ ପାୱାରରେ ପହଞ୍ଚିଗଲେ କେଉଁଥିଲା? ମରାଠାମାନଙ୍କ ଦ୍ୱାରା। କିନ୍ତୁ ଏ ଶମ୍ଭୁଜୀ ବର୍ତ୍ତମାନ କାରାଗାରରୁ ମୁକ୍ତ କରିଦେଇଛନ୍ତି କେଉଁମାନେ? ସେ ମରାଠାମାନେ। ଏଇ ମରାଠାମାନେ ଯେତେବେଳେ ସାହୁଜୀକୁ ମୁକ୍ତ କରିଛନ୍ତି, ତାହେଲେ ସାହୁଜୀ ଆଉ ରାଜାରାମ ଭିତରେ ନିହାତି ଇଏ ତାର ସେକେଣ୍ଡ ପୁଅ, ଇଏ ତାର ବାପ ମାନେ ତାର ଭାଇର ପୁଅ। ଇଏ ଅଲରେଡ଼ି ଯେଉଁ ସାହୁଜୀ ମୁକ୍ତ ହେଇଛି, ମାନେ ସିଏ ଏହାକୁ ବର୍ତ୍ତମାନ ଚାହୁଁଛି ମୁଁ ବି ରାଜା ହେବି। ରାଜାରାମ ଯେହେତୁ ଲୋକମାନେ ତାକୁ କରିଛନ୍ତି, ରାଜାରାମ ବର୍ତ୍ତମାନ ରାଜା ହେଇକି ଅଛି, ତେଣୁ ତାଙ୍କ ଭିତରେ ଏଇ ସିଂହାସନ ପାଇଁ ଗୋଟେ ଜାଗାକୁ ଏପଟର ରାମଜୀ ରାମ ରାମ ରାଜାରାମ, ସେପଟର ସାହୁଜୀ, ତେଣୁ ଦୁଇ ଜଣ ଚାହୁଁଛନ୍ତି ସିଂହାସନ ନେବା ପାଇଁ, ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା। ସେହି ସମୟରେ ସାହୁଜୀ କ'ଣ କଲା ଦେଖନ୍ତୁ। ସାହୁଜୀ କିଛି ବେଇମାନି କାମ କରୁଛି। କ'ଣ କରିଛି ନା ସିଏ ବାଲାଜୀ ବିଶ୍ୱନାଥ ଜଣେ ତାଙ୍କର ପେଶୁଆ ଥିଲେ ବା ତାଙ୍କର ପ୍ରଧାନମନ୍ତ୍ରୀକୁ ସେତେବେଳେ ପେଶୁଆ କହୁଥିଲା ମରାଠାମାନଙ୍କର। ସେ ଯେଉଁ ଏଠି ପେଶୁଆ କୁହାହେଉଛି, ସେଠି ଥିଲା ୱାଜିରେ। ମରାଠାମାନଙ୍କ ଯେଉଁ ପେଶୁଆ ପ୍ରଧାନମନ୍ତ୍ରୀ ଥିଲେ, ସେ ପ୍ରଧାନମନ୍ତ୍ରୀ ସାହାଯ୍ୟ ନେଲେ ବାଲାଜୀ ବିଶ୍ୱନାଥ, ତାଙ୍କୁ ସପୋର୍ଟ କଲେ। କାହାକୁ? ସାହୁଜୀକୁ। ସାହୁଜୀକୁ ସପୋର୍ଟ କଲେ, କହିଲେ ମୁଁ ସପୋର୍ଟ କରିମି, ତୁମେ ସେ ରାଜାରାମକୁ ହତ୍ୟା କର ବା ତାକୁ ଯାହା ଖର୍ଚ୍ଚ କର, ମୁଁ ତୁମକୁ ସେତେବେଳେ ସପୋର୍ଟ କରିମି ଯୁଦ୍ଧରେ ଏବଂ ତାକୁ ଉଠେଇ ଦେଇକି ତୁମକୁ ରଜା କରିବି। ଠିକ୍ ଅଛି, ଏଇଟା ଗୋଟେ ଭଲ ତାଙ୍କ ଭିତରେ ଗୋଟେ ସର୍ତ୍ତ ବା କଣ୍ଡିସନ୍ ହେଇଗଲା। ଦୁଇ ଜଣ ମିଶିଗଲେ। କିଏ? ବାଲାଜୀ ବିଶ୍ୱନାଥ ଆଉ ସାହୁଜୀ ଦୁଇ ଜଣ ମିଶିଗଲେ।
ମିଶିଯାଇକି ରାଜାରାମକୁ ମାନେ ଆଟାକ୍ କଲେ। ଆଟାକ୍ କରିସାରିଲା ପରେ ସେ ତାଙ୍କୁ ହତ୍ୟା ହେଲା, ମାନେ ତାଙ୍କୁ ଗୋଟେ ପ୍ରକାର ତାଙ୍କୁ ସିଏ ମାରିଦେଲେ। ରାଜା ରାମ ମରିଗଲେ। ମରିଗଲା ପରେ ତାଙ୍କର ଯେଉଁ ଥିଲା ପୁତ୍ର ଏବଂ ତାଙ୍କ ସ୍ତ୍ରୀ, ସ୍ତ୍ରୀ ନାଁ ହେଉଛି ତାରାବାଇ। ସେ ରାଜାରାମଙ୍କ ସ୍ତ୍ରୀ ତାରାବାଇ କୋହ୍ଲାପୁର ଅଞ୍ଚଳରେ ରାଜା ହେଇ ତାଙ୍କ ପୁତ୍ରକୁ ରାଜା କରି ସେ ଶାସନ ଚଳାଇଲେ। ଜାଗାଟା ମନେ ରଖୁଛୁ, କୋହ୍ଲାପୁର ଅଞ୍ଚଳ। କୋହ୍ଲାପୁର ଅଞ୍ଚଳରେ ସେ କ'ଣ କଲେ ନା ତାଙ୍କ ପୁତ୍ରକୁ ରାଜା କରି ଶାସନ ଆରମ୍ଭ କରିଦେଲେ, ତାଙ୍କ ବିଧବା ସ୍ତ୍ରୀ। ବର୍ତ୍ତମାନ ତାଙ୍କ ଯେଉଁ ରାଜାରାମଙ୍କ ପୁଅଙ୍କ ନାଁ ହେଉଛି ତୃତୀୟ ଶିବାଜୀ, ମନେ ରଖିବେ। ଏ ଶିବାଜୀ ପ୍ରଥମ ଶିବାଜୀ, ମଝିରେ ଦ୍ୱିତୀୟ ଶିବାଜୀ କଥା କୁହାନି, ଏକାଥରେ ତୃତୀୟ ଶିବାଜୀ। ରାଜାରାମଙ୍କ ପୁଅଙ୍କ ନାଁ ହେଉଛି ତୃତୀୟ ଶିବାଜୀ, ସିଏ ବର୍ତ୍ତମାନ ରାଜା ହେଇଛନ୍ତି। କିନ୍ତୁ ସାହୁଜୀ ଏପଟର ସେଇ ସିଂହାସନ ପାଇଁ ଚେଷ୍ଟା କରୁଛନ୍ତି। ଅଲରେଡ଼ି ତା ବାପା ତ ଗଲେ, ତା ବାପା ପରେ ପରେ ସିଏ ତା ପୁଅକୁ ମଧ୍ୟ ଆଟାକ୍ କରିବା ପାଇଁ ଚେଷ୍ଟା କଲା। କାହା ସହିତ? ଏଇ ବାଲାଜୀ ବିଶ୍ୱନାଥ ସହିତ ମିଶିଯାଇ। ତେଣୁ ଶେଷରେ ସେ ଏଇ ତାଙ୍କ ପୁତ୍ର ଉପରକୁ ଆଟାକ୍ କରି ସାହୁଜୀ ଆଉ ବାଲାଜୀ ବିଶ୍ୱନାଥ ତୃତୀୟ ଶିବାଜୀକୁ ସିଂହାସନ ହଟେଇ ଦେଇକି ସାହୁଜୀ ବର୍ତ୍ତମାନ ରାଜା ହେଇଗଲା। କିନ୍ତୁ ସାହୁଜୀ ସିନା ରାଜା ହେଲା, କିନ୍ତୁ ବାଲାଜୀ ବିଶ୍ୱନାଥ ତାକୁ ସାହାଯ୍ୟ କରୁଥିଲା। ନାମକୁ ମାତ୍ର ରାଜା ରହିଲା ସାହୁଜୀ, ବାଲାଜୀ ବିଶ୍ୱନାଥ ପ୍ରକୃତିରେ ରାଜା ହେଇଥିଲା। ବାଲାଜୀ ବଂଶ ଆସିଗଲା ଏଠି। ସେ ପ୍ରକୃତିରେ ଶାସନକର୍ତ୍ତା କିଏ ହେଲା ନା ବାଲାଜୀ ବିଶ୍ୱନାଥ, କିନ୍ତୁ ନାମକୁ ମାତ୍ର ସାହୁଜୀକୁ ରଖାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ହିଁ ପୁରା ଫୁଲ୍ ପାୱାର ଆଇଥିଲା ବାଲାଜୀ ବିଶ୍ୱନାଥ। କାହାକୁ? ସାହୁଜୀକୁ ଉଠେଇ ଦେଇକି ପୁଣି ବାଲାଜୀ ବିଶ୍ୱନାଥ ଆସିଥିଲେ ପାୱାରକୁ। ତାପରେ ପରେ ତାଙ୍କ ପରେ ଆସିଥିଲା ପ୍ରଥମ ବାଜିରାଓ, ତାପରେ ତାଙ୍କର ଉତ୍ତରାଧିକାରୀମାନେ ଆସିଥିଲେ। ବାଜିରାଓ ଯେଉଁ ଶବ୍ଦଟା ଆପଣ ଦେଖୁଛନ୍ତି, ପ୍ରଥମ ବାଜିରାଓ ଆସିଥିଲା କେଉଁଠୁ ନା ବାଲାଜୀ ବିଶ୍ୱନାଥଙ୍କ ପରେ ପରେ ପ୍ରଥମ ବାଜିରାଓ ଆସିଥିଲା। ତ ବର୍ତ୍ତମାନ ମରାଠାରେ ପ୍ରଥମ ବାଜିରାଓ ରାଜୁତି କରିଛନ୍ତି। ପ୍ରଥମ ବାଜିରାଓ ପରେ ପରେ ତାଙ୍କର ଉତ୍ତରାଧିକାରୀ ଖାଲି ନାଁ ଦିଆହେଇଛି, ଉତ୍ତରାଧିକାରୀ ମାନେ ଯେମିତି ଥିଲେ ମରାଠାରେ ଶାସନ କରୁଥିଲେ। ତ ସେଇ ଟାଇମ୍ରେ, ସେ ଟାଇମ୍ ପାଖାପାଖି 1761 ଟାଇମ୍ର କ'ଣ ହେଇଛି ନା ସେପଟର ଆଫଗାନିସ୍ତାନର ଅହମ୍ମଦ ଶାହ ଅବଦାଲି ଜଣେ ପାୱାରଫୁଲ୍ ରାଜା ଥିଲେ। ଅହମ୍ମଦ ଶାହ ଅବଦାଲି ମନେ ରଖନ୍ତୁ, ସିଏ ସେଇ ମରାଠାମାନଙ୍କୁ ଆଟାକ୍ କରିଥିଲେ। ସିଏ ଅହମ୍ମଦ ଶାହ ଅବଦାଲି ଯେଉଁ ଆଫଗାନର ସମ୍ରାଟ ଥିଲେ, ସିଏ ମରାଠାମାନଙ୍କୁ ଆକ୍ରମଣ କରିଥିଲେ। ମରାଠାମାନଙ୍କ ଉତ୍ତରାଧିକାରୀ ଯେଉଁମାନେ ଥିଲେ, ଯେଉଁମାନେ କି ପାୱାର ସେତେବେଳେ ଥିବେ, ସେଇ ଟାଇମ୍ର ଯୁଦ୍ଧ ହେଇଥିଲା। ସେ ଜାଗାଟା ହେଉଛି ତୃତୀୟ ପାନିପଥ, ଯେ ଜାଗାଟା ହେଉଛି ପାନିପଥ ଜାଗା, ସେ ତୃତୀୟ ପାନିପଥ ଯୁଦ୍ଧ ହେଇଥିଲା, ମନେ ରଖିବେ, 1761ରେ ତୃତୀୟ ପାନିପଥ ଯୁଦ୍ଧ ଅହମ୍ମଦ ଶାହ ଅବଦାଲି ଆଉ ମରାଠାମାନଙ୍କ ମଧ୍ୟରେ ହୋଇଥିଲା, ଯେଉଁଟାକି 1761 ମସିହାରେ ହୋଇଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଥିଲା। ବୁଝିପାରିଲେ କେଉଁଠି କେମିତି ହେଲା ପୁରା ଷ୍ଟୋରିଟା ଆପଣ ବୁଝିପାରିଲେ? ଆଉ ଥରେ ସର୍ଟରେ ମୁଁ କହିଦେଉଛି ଆପଣ ଟିକେ। ଶିବାଜୀ ଯେଉଁ ଥିଲେ ପାୱାରରେ, ଶିବାଜୀ ପରେ ତାଙ୍କ ଦୁଇଟା ପୁତ୍ର ରାଜାରାମ ଆଉ ଶମ୍ଭୁଜୀ। ଶମ୍ଭୁଜୀ ପୁତ୍ର ରାଜାରାମକୁ ରାଜା ହେଇଥିଲେ ଏବଂ ଶମ୍ଭୁଜୀ ମଧ୍ୟ ଥିଲେ। କିନ୍ତୁ ଏପଟର ଯେଉଁ ମୋଗଲ ସମ୍ରାଟ ଥିଲେ, ମୋଗଲ ସମ୍ରାଟ ଆଟାକ୍ କରି ଶମ୍ଭୁଜୀକୁ ହତ୍ୟା କଲେ। ଶମ୍ଭୁଜୀକୁ ହତ୍ୟା କଲା ପରେ ତାଙ୍କ ପୁତ୍ର ଆଇଲା ସାହୁଜୀ। ଏପଟ ରାଜାରାମ ସେ ଜାଗାରେ ରାଜା ହେଇକି ଅଛି କେଉଁଠି? ମରାଠରେ। ତେଣୁ ସାହୁଜୀ ଆଉ ରାଜାରାମ ମଧ୍ୟରେ ସିଂହାସନ ପାଇଁ ଡିଷ୍ଟର୍ବାନ୍ସ ହେଲା, ସିଂହାସନ ନେବା ପାଇଁ ଚେଷ୍ଟା କଲେ। ଏ ସାହୁଜୀ ବାଲାଜୀ ସହିତ ମିଶିଗଲେ, ବାଲାଜୀ ବିଶ୍ୱନାଥ ମିଶିଗଲେ ଏବଂ ଏହାକୁ ମାନେ ଆଟାକ୍ କଲେ। ଆଟାକ୍ କରି ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରାଜ୍ୟ ସିଂହାସନ ହଟାଇ ଦେଇଥିଲେ ଏବଂ ତାଙ୍କ ପୁତ୍ର ଯେଉଁ ଥିଲେ, ରାଜାରାମଙ୍କ ପୁତ୍ର ଯେଉଁ ଥିଲେ ଏବଂ ତାଙ୍କ ସ୍ତ୍ରୀ ତାରାବାଇ ଦୁଇ ଜଣ ମିଶି କୋହ୍ଲାପୁର ଅଞ୍ଚଳରେ ଶାସନ ଚଳାଇଥିଲା ସମୟରେ ସାହୁଜୀ ଆଉ ବିଶ୍ୱନାଥ ବାଲାଜୀ ଆଟାକ୍ କରି ତାଙ୍କର ତୃତୀୟ ପୁତ୍ର ଏବଂ ତାରାବାଇକୁ ସେ ସିଂହାସନ ହଟାଇଥିଲେ। ହଟେଇକି ନିଜେ ମଧ୍ୟ ରାଜା ହେଇଥିଲେ। ନିଜେ ମଧ୍ୟ ରାଜା ହେଲେ କ'ଣ ହେବ, ନାମକୁ ମଧ୍ୟ ରାଜା ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାଲାଜୀ ବିଶ୍ୱନାଥ ରାଜା ମାନେ ରାଜତ୍ୱ କାମ କରିଥିଲେ। ତାପରେ ତାଙ୍କର ବାଜିରାଓ ଆସିଲା, ପ୍ରଥମ ବାଜିରାଓ। ପ୍ରଥମ ବାଜିରାଓ ପରେ ପରେ ଉତ୍ତରାଧିକାରୀ ମାନେ ତାଙ୍କର ପରବର୍ତ୍ତୀ ରାଜତ୍ୱ କରିଥିଲେ। ସେଇ ଟାଇମ୍ରେ 1761 ଖ୍ରୀଷ୍ଟାବ୍ଦରେ ଅହମ୍ମଦ ଶାହ ଅବଦାଲି ତୃତୀୟ ପାନିପଥ ନାମକ ଯୁଦ୍ଧରେ ଏକ ଯୁଦ୍ଧ ହୋଇଥିଲା ଏବଂ ଆଟାକ୍ କରିଥିଲେ ଭାରତକୁ। ଏହା ଥିଲା ଆପଣଙ୍କ ସିମ୍ପଲ୍ କାହାଣୀ, ମରାଠାମାନଙ୍କର କାହାଣୀ। ଏବେ ତ ଆପଣ ମେନ୍ କାହାଣୀ ବୁଝିଗଲେ, ଭାରତ ଭିତର କଥା। କିନ୍ତୁ ଭାରତ ଯେଉଁ ବୈଦେଶିକମାନେ କେମିତି ଆସିଲେ ସେଇଟା ବଡ଼ କଥା, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ଇଂରେଜମାନେ ଆମ ଦେଶରେ ଶାସନ କରିବେ ନା। ଏସବୁ ଡିଷ୍ଟର୍ବାନ୍ସ ଚାଲିଥିବା ସମୟରେ ବାଣିଜ୍ୟବାଦ ଆଉ ବ୍ୟବସାୟିକ ସଂଘର୍ଷ କେମିତି ହେଇଥିଲା ଦେଖନ୍ତୁ, ଗୋଟେ କାହାଣୀ କହିଦେବି। ପ୍ରଥମେ ତ ଭାରତ ଠିକ୍ଠାକ୍ ଥିଲା, ଲୋକମାନେ ବାଣିଜ୍ୟ କରୁଥିଲେ ଗୋଟେ ୟୁରୋପ ଦେଶରୁ ଭାରତରେ ଆସି ଠିକ୍ଠାକ୍ ବାଣିଜ୍ୟ ଚାଲିଥିଲା। କିନ୍ତୁ ଗୋଟେ ଜାଗା ଅଛି, ସେ ଜାଗାଟା ମନେ ରଖିବେ, କନଷ୍ଟାଣ୍ଟିନୋପଲ ଗୋଟେ ଜାଗାଟା। କନଷ୍ଟାଣ୍ଟିନୋପଲ ସେ ଜାଗାଟା ହେଉଛି ତୁର୍କର ଅଛି, ଇସ୍ତାନବୁଲ ବର୍ତ୍ତମାନ ଯେଟା କୁହାହେଉଛି, ମନେ ରଖନ୍ତୁ, ନେଟ୍ରେ ସର୍ଚ୍ଚ କରିଦେବେ ଇସ୍ତାନବୁଲ ଜାଗାଟା ତୁର୍କ ଅଞ୍ଚଳରେ। ସେଇଟା ଗୋଟେ ଜାଗା, ସେଣ୍ଟର ଭଳିଆ ଜାଗା, ମାନେ ସେ ଯିବା ଆସିବା ପାଇଁ ଗୋଟେ କମ୍ୟୁନିକେସନ୍ ଜାଗା, ଗୋଟେ ଏରିଆ। ସେ ଘଟଣା କ'ଣ ହେଇଛି, 1453 ଖ୍ରୀଷ୍ଟାବ୍ଦରେ ବା 1453 ମସିହାରେ ଗୋଟେ ଅଟୋମାନ ସାମ୍ରାଜ୍ୟ ଥିଲେ, ତାଙ୍କ ସୁଲତାନ ଥିଲା ଦ୍ୱିତୀୟ ମହମ୍ମଦ, ମାନେ ନାଁ ଗୁଡ଼ା ଖାଲି ଏକା ରକମ ନାମ। ଅଟୋମାନ ଗୋଟେ ରାଜ୍ୟ ଥିଲା, ବଡ଼ ସାମ୍ରାଜ୍ୟ, ସେ ସାମ୍ରାଜ୍ୟର ହେଡ଼୍ ଥିଲେ କିଏ? ଦ୍ୱିତୀୟ ମହମ୍ମଦ। ସିଏ କ'ଣ କଲେ ନା କନଷ୍ଟାଣ୍ଟିନୋପଲକୁ ଅଧିକାର କରିନେଲେ, 1453 ଖ୍ରୀଷ୍ଟାବ୍ଦରେ ଅଧିକାର କରିନେଲେ। ଆଉ ସେପଟେ କାହାରିକି ୟୁରୋପ ବାଲାକୁ ଯିବା ଆସିବା କରିବା ପାଇଁ ଦେଲେନି। ତେଣୁ ଏଠି ଯିବା ଆସିବା କମ୍ୟୁନିକେସନ୍ ବନ୍ଦ ହେଇଗଲା। 1453 ଅନୁସାରେ ଚାଲିଛି। ତେଣୁ ଭାରତର ବାଣିଜ୍ୟ କାରବାର ତ ବର୍ତ୍ତମାନ ବା ଯେଉଁ ଏସିଆର ବାଣିଜ୍ୟ କାରବାର ୟୁରୋପ ସହିତ ପୁରା ବନ୍ଦ ହେଇଗଲା।
ତେଣୁ ଏଇ ଯେଉଁ ଭାରତ ଆଉ ୟୁରୋପ ମଧ୍ୟ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା, ତ ତାର ସମାଧାନ ଖୋଜିବା ପାଇଁ ଜଳପଥ ଆବିଷ୍କାର ହେଇଥିଲା। ମାନେ 53ରୁ ଟ୍ରାଏ କରି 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 ଲାଷ୍ଟ 1498ରେ ହିଁ ଭାରତକୁ ଆସି ପହଞ୍ଚି ପାରିଥିଲେ, ସକ୍ସେସ୍ ହେଇଥିଲେ। ବୁଝିପାରିଲେ କାହିଁକି ଭାରତକୁ ଜଳପଥ ଆବିଷ୍କାର ହେଇଥିଲା, ମାନେ କାହିଁକି ଚେଷ୍ଟା କରାଯାଇଥିଲା ନା ଏଇ ଯେଉଁ ଦ୍ୱିତୀୟ ମହମ୍ମଦ ଯେଉଁ ଅଟୋମାନ ରାଜା ଥିଲେ, ସିଏ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ ଜଳପଥ ଆବିଷ୍କାର। ତେଣୁ ପ୍ରଥମ ଚେଷ୍ଟା କରିଥିବା ଦେଶ ହେଉଛି ପର୍ତ୍ତୁଗିଜ। ଏ ପର୍ତ୍ତୁଗିଜ କାହାଣୀ ଅଛି, କିଏ ପ୍ରଥମ ଆସିଥିଲା ତାର ଆପଣ 7 କ୍ଲାସ୍ ଭିଡ଼ିଓରେ ଚେକ୍ କରନ୍ତୁ, ପୁରା ଜାଣିପାରିବେ ଆପଣ ଏଇ ଜିନିଷଟା। 7 କ୍ଲାସ୍ ଭିଡ଼ିଓରେ ଅଛି, ଏକ୍ସପ୍ଲାନେସନ୍ ଅଛି। କିନ୍ତୁ ଏଠି ଯେହେତୁ ଡାଇରେକ୍ଟ ପର୍ତ୍ତୁଗିଜର ଯେଉଁ 1498 କଥା ଆମେ ଦେଖିବା। 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋ ଡ ଗାମା ଗୋଟେ ନାମ ଥିଲେ, ଯିଏ ନାବିକ ଥିଲେ, ସିଏ ବାହାରିଲେ କେଉଁଠୁ ନା ପର୍ତ୍ତୁଗିଜ ଲିସବନ ସହରରୁ ବାହାରିଲେ, ପର୍ତ୍ତୁଗିଜ ରାଜଧାନୀ। ଭାସ୍କୋ ଡ ଗାମା ଆସିଲେ କେଉଁଠି ନା ଉତ୍ତମାସା ଅନ୍ତରୀପ ଦ୍ୱୀପ ଗୋଟେ ଅଛି, ଯେଉଁଟା ମାନେ ସାଉଥ ଆଫ୍ରିକା ପୁରା ଲାଷ୍ଟ ପଏଣ୍ଟ ଦେଖିବେ। ସାଉଥ ଆଫ୍ରିକା ଦେଖିଛନ୍ତି, ମହାଦେଶ ଚେକ୍ କରିବେ ଆପଣ, ମାନେ ଭିଡ଼ିଓ ଆପଣ ଚେକ୍ କରନ୍ତୁ, ଭୂଗୋଳ ଭିଡ଼ିଓ ଗୁଡ଼ା ଆପଣ ପୁରା ମହାଦେଶ ଅଛି ଆପଣଙ୍କର, ପୃଥିବୀ ୱାର୍ଲଡ ଭିଡ଼ିଓ। ଏଇଠି ଦେଖିବେ କ'ଣ ନା ଉତ୍ତମାସ ଅନ୍ତରୀପ ଏମିତି ଆସିଲେ ୟୁରୋପ ଦେଇ, ଏମିତି ଆସି ଏଇପଟେ, ଏଇଟା ହେଲା ଉତ୍ତମାସ ଅନ୍ତରୀପ ଦ୍ୱୀପ ଦେଇ ପାର ହେଇ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟ ଗୋଟେ ଜାଗା ଅଛି, ବର୍ତ୍ତମାନ ତାକୁ କୁହାଯାଉଛି କୋଝିକୋଡ଼। କାଲିକଟ ଯେଉଁ ଜାଗାଟା ଅଛି, ସେ କାଲିକଟ ଜାଗାରେ ଆସି ପହଞ୍ଚିଲେ। ସେଠି ଯେତେବେଳେ ସମୁଦ୍ର କୂଳ ଆସି ପହଞ୍ଚିଲେ, ତାପରେ ସେଠିକାର ସେ ରାଜାକୁ ଦେଖା କରିବା ପାଇଁ ଗଲେ। ସେଠି ରାଜା କିଏ ଅଛନ୍ତି? ସେଠି ରାଜା କିଏ ଅଛନ୍ତି ନା ସେଠି ରାଜା ଅଛନ୍ତି କାଲିକଟରେ ଜାମରିନ୍ ବୋଲି ଜଣେ ହିନ୍ଦୁ ରାଜା ଅଛନ୍ତି। ସିଏ ଯେତେବେଳେ ଆସିଛନ୍ତି, ଗୋଟେ ବାହାରୁ ଗୋଟେ ଲୋକ ଆସିଛନ୍ତି ମାନେ ପର୍ତ୍ତୁଗିଜରୁ, ସିଏ ଦେଖି ଖୁସି ହେଇଗଲେ। ଖୁସି ହେଇ କହିଲେ ହଉ ଠିକ୍ ଅଛି, ତୁମେ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ସିଏ ଆସିଲେ ବାଣିଜ୍ୟ କରିବା ପାଇଁ, ସେ ରାଜା ତେଣୁ କହିଲେ ହଉ, ଅନୁମତି ପରମିସନ୍ ପାଇଗଲେ। କିଏ? ପର୍ତ୍ତୁଗିଜ ମାନେ ଫାଷ୍ଟ ପାଇଗଲେ, 1498ରେ ପାଇଗଲେ, ଆସିକି ପହଞ୍ଚିଲେ। ତାର ଆସିଲେ କେତେ ଗଲେ କେତେ, ସେ ଜିନିଷ ଅଛି, କେତେ ମସିହାରେ ସେ ଦୁଇଥର ଆସିଛନ୍ତି ଏଇ ଭାସ୍କୋ ଡ ଗାମା। ଆଉ ମନେ ରଖନ୍ତୁ, ଏଇ ପର୍ତ୍ତୁଗିଜ ମାନେ 1498ରେ ଷ୍ଟାର୍ଟ କରି ମାନେ 1961 ପର୍ଯ୍ୟନ୍ତ, ମାନେ ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ ବି ଭାରତରେ ଥିଲେ। କେଠି ଥିଲେ କେଠି ଜାଣିଛନ୍ତି ତ? ସେ ଗୋଆରେ ବି ଥିଲେ, ଗୋଆ, ଡାମନ ଡିଉ ଏସବୁ ଜାଗାରେ ମଧ୍ୟ ରହିଯାଇଥିଲେ। ତା ପରବର୍ତ୍ତୀ ମଧ୍ୟ ସେମାନେ ଯାଇଥିଲେ 1700 ମାନେ 1961 ପରେ। ତ ସେମାନେ ଯେଉଁ ବାଣିଜ୍ୟ କୋଠି ପ୍ରଥମେ ତାହେଲେ କେଉଁଠି ନିର୍ମାଣ କଲେ? କାଲିକଟରେ ବାଣିଜ୍ୟ କୋଠି ନିର୍ମାଣ କଲେ। ଆଉ ଅନ୍ୟାନ୍ୟ ଜାଗା ଯେଉଁ ତିଆରି ହେଇଛି ସେଗୁଡ଼ା ହେଲା ଗୋଆ, ଡାମନ ଡିଉ, ଡାମନ ଗୋଟେ ଜାଗା, ଡିଉ ଗୋଟେ ଜାଗା, ସାଲସେଟ୍ ବେସିନ୍, ବଙ୍ଗ, ବମ୍ବେ, ଏଗୁଡ଼ା ସବୁ ଜାଗାରେ, ବର୍ତ୍ତମାନ ମୁମ୍ବାଇ ଯେଉଁଟା କହୁଛି, ଏଇସବୁ ଜାଗାରେ ସେମାନେ ତାଙ୍କର ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପର୍ତ୍ତୁଗିଜ ହେଲା ପ୍ରଥମ ବାଲା ଗଲା, ପର୍ତ୍ତୁଗିଜ ଆସିଗଲେ, ରହିଗଲେ ତାହେଲେ ପ୍ରଥମ ବାଲା ପର୍ତ୍ତୁଗିଜ। ତାପରେ କିଏ ଆସୁଛି ଦେଖନ୍ତୁ, ଓଲନ୍ଦାଜ ମାନେ ଯେଉଁମାନଙ୍କୁ ହଲାଣ୍ଡ ଦେଶ ବା ତା ନେଦରଲାଣ୍ଡ ଦେଶ ବା ଡଚ୍, ଏସବୁ ଗୁଡ଼ା ଗୋଟେ ଦେଖିବେ, ମନେ ରଖିବେ। ଓଲନ୍ଦାଜ ଯିଏ, ହଲାଣ୍ଡ ବାଲା ସିଏ, ନେଦରଲାଣ୍ଡ ବାଲା ସିଏ, ଡଚ୍ ବାଲା ସିଏ। ଏମାନେ 1602 ଖ୍ରୀଷ୍ଟାବ୍ଦରେ ଆରମ୍ଭ କଲେ। ତାହେଲେ 1498 ମାନେ 100 ବର୍ଷ ପରେ 1602 ଖ୍ରୀଷ୍ଟାବ୍ଦ ଇଷ୍ଟ ଇଣ୍ଡିଆ କମ୍ପାନୀ, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଗଠନ କଲେ ଏବଂ ଆସି ଭାରତରେ ବାଣିଜ୍ୟ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଇଂରେଜ ଯେହେତୁ ମାନେ ସେଠି ଗୋଟେ ପ୍ରକାର ଥିଲେ, ଆମର କେଉଁଠି ଭାରତରେ ଥିଲେ, ତେଣୁ ବା ସେମାନଙ୍କ ସହିତ ସଂଘର୍ଷ ହେଲା, ସେମାନେ କ'ଣ କରିଛନ୍ତି ନା ସେଠୁ ଛାଡ଼ିକି ଇଣ୍ଡୋନେସିଆ ଜାଭାକୁ ପଳାଇଥିଲେ। ଜଷ୍ଟ ଓଲନ୍ଦାଜଙ୍କ କାହାଣୀ। ତ ସେମାନେ ସବୁ ଏଇ ଯେଉଁ ଦେଶ ଗୁଡ଼ା ସବୁ ଆସୁନଥିଲେ କି, ସେମାନେ ସବୁ ଆସିକି ପର୍ତ୍ତୁଗିଜରେ ଯେଉଁ ଆସିଲେ କି ଇଂଲଣ୍ଡ ବାଲା ଆସିଲେ କି ଡେନମାର୍କ, ବ୍ରିଟିଶ ବା ଯିଏ ବି ସବୁ ଆସିଲେ, ସେମାନେ ଆସି ଆମ ଭାରତରେ ଉପନିବେଶ ତିଆରି କରିଥିଲେ। ଉପନିବେଶ କ'ଣ ଶବ୍ଦଟା ବାରମ୍ବାର କୁହାହେବ, ଇତିହାସଟା ବହୁତ ଥର ଆପଣ ପଢ଼ିବେ ଉପନିବେଶ। ତେଣୁ ଉପନିବେଶ ଶବ୍ଦଟା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କନଫ୍ୟୁଜନ୍ ହେବେନି ଉପନିବେଶ ଶବ୍ଦ ଉପରେ। ଦେଖନ୍ତୁ, ଉପନିବେଶ କ'ଣ ଶବ୍ଦ ମାନେ ଦେଖନ୍ତୁ, ଉପନିବେଶ ଅର୍ଥ ଅନ୍ୟ ଦେଶରେ ସ୍ଥାପନ କରିବା ବା ଅନ୍ୟ ଦେଶର ବସତି ସ୍ଥାପନ କରିବା। ବସତି ସ୍ଥାପନ କରନ୍ତୁ କିମ୍ବା ବାଣିଜ୍ୟ ପାଇଁ କୌଣସି କୋଠି ନିର୍ମାଣ କରିବେ, ତାହେଲେ ତାକୁ କୁହାହେବ ଉପନିବେଶ। ଅନ୍ୟ ଦେଶରେ ବସତି ସ୍ଥାପନ କରିବା ଓ ବାଣିଜ୍ୟ ପାଇଁ କୋଠି ନିର୍ମାଣ କରିବା ସହ ସାମ୍ରାଜ୍ୟ ବୃଦ୍ଧି କରିବାକୁ ହିଁ ଉପନିବେଶ କୁହାହେବ। ବୁଝିପାରିଲେ? ଘର ଗୋଟେ ତିଆରି କଲେ, ସେଠି ରହିଲେ, ଖାଇଲେ, ପ୍ଲସ୍ ସେ ଜାଗା ଯେତିକି ପାଇଛନ୍ତି ତାଠୁ ଆହୁରି ଅଧିକ ଜାଗା ଅକ୍ତିଆର କରିବା, ସେଇଟା ହେଲା ଆପଣଙ୍କର ଉପନିବେଶ କୁହାହେବ। ତେଣୁ ସେ ଉପନିବେଶ ସବୁ ଷ୍ଟାର୍ଟ କଲେ କେଉଁମାନେ? ଏଇ ଯେଉଁ ବାହାର ଦେଶ ଲୋକ ଗୁଡ଼ା ଆସିଥିଲେ। ନେକ୍ସଟ କାହାଣୀ ଆପଣଙ୍କ କାହାର ନା ଡେନମାର୍କ। ଡେନମାର୍କ ଯେଉଁଟା ଡେନମାର୍କ କୁହାଯାଉଛି, ଡେନମାର୍କ ଲୋକମାନେ ସେମାନେ ମଧ୍ୟ ଆସି ବଙ୍ଗଦେଶ ଶ୍ରୀରାମପୁରରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ତାଙ୍କର ଟିକିଏ କାହାଣୀ। ମେନ୍ ଦୁଇ ଜଣ ରହିବେ ଯେଉଁ ଇଂଲଣ୍ଡ ଆଉ ଫରାସୀ। 4 ନମ୍ବର ଆସିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁଟା ଇଂଲଣ୍ଡର କୁହାହେଉଛି ବା ଯେଉଁଟା ଆପଣଙ୍କର ବ୍ରିଟେନ କହୁଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ, ସିଏ କ'ଣ ସହଜରେ ଚାଲିଲା କି? ତାର ବି ବହୁତ କାହାଣୀ ଅଛି। ସେଠିକାର ଦେଖନ୍ତୁ, ଗୋଟେ ଦେଶର ନିୟମ ଥିବ, ସବୁ ଦେଶର ଆପଣ ଚାଲିଯିବେ ଠିକ୍ ଅଛି, କିନ୍ତୁ ଏଠିକାର ଯେମିତି ଆପଣ ବାହାରକୁ ଯାଉଛନ୍ତି, ବର୍ତ୍ତମାନ ଆପଣଙ୍କୁ ଏଠି ପରମିସନ୍ ନେବା ପାଇଁ ପଡ଼ୁଛୁ, ସେଠି ଆପଣଙ୍କର ପରମିସନ୍, ସେ ଦେଶର ପରମିସନ୍ ନେବା ପାଇଁ ପଡ଼ୁଛୁ, ସେଗୁଡ଼ା ଯେମିତି ଭିସା କାଟୁଛନ୍ତି ଆପଣଙ୍କର, ଏସବୁ ଜିନିଷ ସବୁ ସିଷ୍ଟମ୍ ଅଛି। ତ ଇଏ ବି ସେତେବେଳେ ସେୟା ଥିଲା। ସେତେବେଳେ କେତେବେଳେ ନା ସେଇ ଯେଉଁ 1600 ମସିହା ଟାଇମ୍ରେ, ସେତେବେଳେ ଯେଉଁ ଇଂଲଣ୍ଡର ରାଣୀ ଥିଲେ ପ୍ରଥମ ଏଲିଜାବେଥ, ତାଙ୍କ ନାଁ ହେଉଛି ପ୍ରଥମ ଏଲିଜାବେଥ ବୋଲି। ତ ସେ ପ୍ରଥମ ଏଲିଜାବେଥ, ଦ୍ୱିତୀୟ ଏଲିଜାବେଥ ଏମିତି ନାଁ ଅଛି ତାଙ୍କର। ତେଣୁ ଏଲିଜାବେଥ ଯେଉଁ ଥିଲେ, ସେ ଶେଷ ତାଙ୍କର ଯେଉଁ ରାଜୁତି କାଳ ଶେଷ ସମୟରେ କିଛି ବଣିକ ସଂଘ ଏବଂ କିଛି ନାବିକମାନେ ମିଶିଗଲେ। ସେମାନେ କହିଲେ ଆମେ ବାଣିଜ୍ୟ କରିବା। ଦୁଇଟା ସଂଘ ମିଶିଯାଇ କହିଲେ ଆମେ ବାଣିଜ୍ୟ କରିବା।
ଅନ୍ୟ ଦେଶରେ ଯାଇକି ବାଣିଜ୍ୟ କରିବା। ପଶ୍ଚାତ ଦେଶ କୁହାଯାଉଛି, ମାନେ ଆମ ଦେଶ ଛାଡ଼ିକି ଅନ୍ୟ ଦେଶ ଆମେ ବାଣିଜ୍ୟ କରିବା। ଯଦି ସେମାନେ ବାଣିଜ୍ୟ କରିବେ କହୁଛନ୍ତି, କିନ୍ତୁ ତାଙ୍କ ରାଣୀ ଯେଉଁ ଅଛନ୍ତି, ତାଙ୍କ ଯେହେତୁ ହେଡ଼୍ ଅଛନ୍ତି, ତେଣୁ ତାଙ୍କ ତ ପରମିସନ୍ ନେବା ପାଇଁ ପଡ଼ିବ ନା। ତୁମେ ବାହାରକୁ ଯିବ ମାନେ ଅନ୍ୟ ଦେଶର ଗୋଟେ ପ୍ରକାର ଆମେ ଗୋଟେ ସଂଗଠନ ତିଆରି କରିବା, ଯାହା ବି ତିଆରି କରିବା। ତେଣୁ ସିଏ କହିଲେ, ରାଣୀକୁ ଯାଇକି ଗୋଟେ ଲେଖିକି ଦେଲେ। ରାଣୀ ସେ କଥାଟା ବୁଝିଲେ ଏଲିଜାବେଥ ଏବଂ ତାଙ୍କୁ ପରମିସନ୍ ଦେଲେ ଯେ ସନଦ ତାଙ୍କୁ ଦେଲେ, ଠିକ୍ ଅଛି, ତୁମେ ଯାଅ। 1600 ମସିହା ତାଙ୍କୁ ପରମିସନ୍ ଦେଲେ ଯେ ତୁମେ ଗୋଟେ ପ୍ରକାର ସଂଘ ଗଠନ କର ଏବଂ ସେ ସଂଘ ମାଧ୍ୟମରେ ତ ବାଣିଜ୍ୟ କାରବାର କର ଅନ୍ୟ ଦେଶର। ସେଇଟା କେତେ ମସିହା ଦେଲେ? 1600 ମସିହା ତାଙ୍କୁ ମାନେ ପାସ୍ କରିଦେଲେ। ତାଙ୍କର ପାସ୍ ହେଇଗଲା ତାଙ୍କର ପାର୍ଲାମେଣ୍ଟରେ ଯେ 1600 ମସିହାରେ ରାଣୀ ତାଙ୍କୁ ପାସ୍ କରିଦେଲେ। ସେଇ ଯେଉଁ 1600 ମସିହା ପାସ୍ କଲେ, ତାପରେ ପରେ ସେମାନେ ତାକୁ ତିଆରି କରିଦେଲେ ସେଇ ନାବିକ ସଂଘ ଗୁଡ଼ିକ। ସେମାନେ କରିଦେଲେ ତାକୁ କ'ଣ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମ ଦେଇଦେଲେ। ଯେଉଁ ସଂଘଟା ନାମ ଦେଲେ କ'ଣ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ସେଇ ଇଣ୍ଡିଆକୁ ଆସିଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହେବ। ସିଏ ବର୍ତ୍ତମାନ କ'ଣ କଲା? 1609 ମସିହା ହେଇଗଲା। 1600 ମସିହା ପରମିସନ୍ ପାଇଲେ କେଉଁଠି? ରାଣୀ କତିରୁ। ଏବଂ 1609 ମସିହାରେ ଇଂଲଣ୍ଡର ସେତେବେଳକୁ ରାଜା ଚେଞ୍ଜ ହେଇଗଲେଣି। କିଏ? ଏଲିଜାବେଥ ତ ଚାଲିଗଲେ, ସେ ଶେଷ ବେଳକୁ ଚାଲିଗଲେ। 1609 ବେଳକୁ ଆଉ ଜଣେ ରାଜା ହେଇଛନ୍ତି। ସେ ରାଜା ନାଁ ହେଉଛି ପ୍ରଥମ ଜେମ୍ସ। ଇଂଲଣ୍ଡ ରାଜା ସେତେବେଳେ ପ୍ରଥମ ଜେମ୍ସ ଅଛନ୍ତି। ଜେମ୍ସ କତିରୁ ସେ ପାରମିସନ୍ ନେଲେ ଏବଂ ସେଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଲରେଡ଼ି ତିଆରି ହେଇସାରିଛି, ତାଙ୍କର କମ୍ପାନୀର ଜଣେ କ୍ୟାପ୍ଟେନ୍ ଥିଲେ। ଜେମ୍ସ ଯେହେତୁ ପରମିସନ୍ ମାନେ ଗୋଟେ ପ୍ରକାର ଜେମ୍ସ ବର୍ତ୍ତମାନ ପାୱାର ଆସିଛନ୍ତି, ମାନେ ସେ କହିଲେ, ହଉ ଠିକ୍ ଅଛି, ତୁମ ଯେଉଁ ସଂଘ ତିଆରି, ତୁମର ବାଣିଜ୍ୟ ଯିବାର ଥିଲା, ତୁମେ ଯାଅ। ତାଙ୍କର କ୍ୟାପ୍ଟେନ୍କୁ ଡାକିଲେ, କମ୍ପାନୀର କ୍ୟାପ୍ଟେନ୍କୁ। କ୍ୟାପ୍ଟେନ୍ ଆସିଲେ ଏବଂ କ୍ୟାପ୍ଟେନ୍ ଥିଲେ ସେ କିଏ ନା ହକିନ୍ସ। ହକିନ୍ସ କହିଲେ, ତୁମେ ଯାଅ ଭାରତକୁ, ଭାରତ ଯାଇ ତାଙ୍କ ସେଠି ବି ଯିଏ ରାଜା ଥିବ ତାଙ୍କ କତିରୁ ପରମିସନ୍ ନେଇକି ଆସିବ। ତେଣୁ କ୍ୟାପ୍ଟେନ୍ କିଏ ବର୍ତ୍ତମାନ ପଠାଇବେ? ଜେମ୍ସ। ପ୍ରଥମେ ଜେମ୍ସ କାହାକୁ ପଠାଇବେ ନା ହକିନ୍ସ। ଯେଉଁ ହକିନ୍ସ ଆପଣ ଜାଣିଛନ୍ତି, ଗୋଟେ ପ୍ରେସର କୁକର ନାଁ ଅଛି, ମନେ ରଖନ୍ତୁ, ସେମିତି ମନେ ରଖନ୍ତୁ। ହକିନ୍ସ ଶବ୍ଦଟା କନଫ୍ୟୁଜନ୍ ହେବେନି। ହକିନ୍ସ ବର୍ତ୍ତମାନକୁ ପଠାଇଲେ କ'ଣ ନା ଯେଉଁ କମ୍ପାନୀ କ୍ୟାପ୍ଟେନ୍କୁ ଭାରତକୁ ଆସିବେ। ଭାରତରେ ଆସିଲା ବେଳକୁ କିଏ ଅଛି ସେଠି ରାଜା? ସେତେବେଳେ ଜାହାଙ୍ଗୀର ଅଛି। ଜାହାଙ୍ଗୀରଙ୍କ ଦରବାରକୁ ଆସିଲେ, ଜାହାଙ୍ଗୀରକୁ ହାତ ଯୋଡ଼ି ନମ କଲେ, କହିଲେ, ଠିକ୍ ଅଛି, ଆମକୁ ଟିକେ ଜାଗା ଦିଅନ୍ତୁ, ଆମେ ଆପଣଙ୍କର ଦେଶରେ ବାଣିଜ୍ୟ କାରବାର କରିବା, ଏଇ ଜିନିଷପତ୍ର ଆଣିକି ବିକିବା, ଆପଣ କିଣିବେ। ଏଇସବୁ ସହଜରେ ଗୋଟେ ସିମ୍ପଲ୍ ୱାର୍ଡ଼ରେ ତାଙ୍କୁ ବୁଝେଇକି କହିଥିବ। ଆଉ ଇଂଲଣ୍ଡ ବାଲା ତ ବୁଦ୍ଧି ବହୁତ ନା। ସେ ଯେତେବେଳେ କହିଥିଲେ, ଆମ ଜାହାଙ୍ଗୀର ବର୍ତ୍ତମାନ ଖୁସି ହେଇଗଲେ, ଯାହା ହଉ ବୈଦେଶିକ ଲୋକ ଆସିବେ, ଆମ ଦେଶରେ କିଛି ବୈଦେଶିକ ମୁଦ୍ରା ପହଞ୍ଚିବ। ଏଇସବୁ ଜିନିଷ ଉଦ୍ଦେଶ୍ୟରେ ସେ ସେତେବେଳେ ଗୋଟେ ଭଲ ଉଦ୍ଦେଶ୍ୟରେ ସେ ଚାହିଁଥିବେ। ବାଣିଜ୍ୟ କାରବାର ପାଇଁ ସମସ୍ତେ ସପୋର୍ଟ କରନ୍ତି, ଦେଶ ଉନ୍ନତ ହୁଏ, ସେଇ ଉଦ୍ଦେଶ୍ୟରେ କହିଥିବେ। ତେଣୁ ଯାହା ଯେମିତି ହଉ ସେ ପରିସ୍ଥିତି ସେ ତାକୁ ଅନୁମତି ଦେଇଥିଲେ। କହିଲେ, ହଉ ଠିକ୍ ଅଛି, କେଉଁଠି କରିବ ନା ଜାଗାଟା ନା ମନେ ରଖନ୍ତୁ। ପ୍ରଥମେ ଇଂଲଣ୍ଡ ମାନେ ଆସି ସୁରତ, ଗୁଜୁରାଟର ଗୋଟେ ଜାଗା ଅଛି ସୁରତ ଠାରେ ସ୍ଥାୟୀ ବସତ ପାଇଁ ଆଦେଶ ପାଇଥିଲେ ସେ। ତାହେଲେ ହକିନ୍ସ ଟିକେ ପାଇଗଲା, ଅଧା ଅଧା ପରମିସନ୍ ଟିକେ ପାଇଛି। କାହା କତିରୁ? ଜାହାଙ୍ଗୀର ପାଖରୁ ପାଇଗଲା। ପୁରା ଫୁଲ୍ ପାଇନଥିଲା, ଗୋଟେ ପ୍ରକାର ପାଇଥିଲା। ବର୍ତ୍ତମାନ ସୁରତର ତ ଜାଗା ପାଇଗଲେ, ଟିକେ ରହିବା ପାଇଁ ଟିକେ ଜାଗା ପାଇଗଲେ। କିଏ? ହକିନ୍ସ ବର୍ତ୍ତମାନ ଜାଗା ପାଇଗଲେ। ବର୍ତ୍ତମାନ ଯେତେବେଳେ ଅନ୍ୟ ଦେଶରୁ ମାନେ ସେଇ ବ୍ରିଟିଶରୁ ଆସିବେ ଲୋକ, କେଉଁଠି ରହିବେ? ସୁରତ ରହିବେ। ଟିକେ ରହିଲେ ସିନା ଯାଇକି ଯାହା ବୁଦ୍ଧି କାଢ଼ିବେ ବା ଦେଖିବେ ଏରିଆ କେମିତି କେମିତି ରାଜାଙ୍କ ପରିସ୍ଥିତି ଅଛି, ସେ ବୁଦ୍ଧି ସିନା ଚଲେଇବେ। ତେଣୁ ସେ ଜାଗା ପାଇଯାଇଛନ୍ତି, ହକିନ୍ସ ବାଲା ଜାଗା ପାଇଛନ୍ତି। ତାପରେ ନେକ୍ସଟ 1615 ଟାଇମ୍ରେ କ'ଣ ହେଇଛି ନା ଇଂଲଣ୍ଡର ରାଜଦୂତ ସେତେବେଳେ ଜଣେ ଥିଲେ ସାର୍ ଟମାସ। ମନେ ରଖିବେ, ସାର୍ ଟମାସର ଇଂଲଣ୍ଡର ରାଜଦୂତ। ତେଣୁ ତାଙ୍କ ଯେଉଁ ହେଡ଼୍ ଥିବ ସେତେବେଳେ, ଯିଏ ଇଂଲଣ୍ଡର ରାଜା ଥିବେ, ସିଏ ତାଙ୍କ ରାଜଦୂତ ମାନେ ଯେମିତି ଥାନ୍ତି, ମାନେ ଅଲଗା ଦେଶ ସହିତ କଣ୍ଟାକ୍ଟ ହେବେ। ସେତେବେଳେ 1615 ହେଇଗଲାଣି ଟାଇମ୍। ରାଜଦୂତ ପଠେଇଲେ କା ସାର୍ ଟମାସ ଆସିଲେ। ମନେ ରହିଲା, ସାର୍ ଟମାସ। ହକିନ୍ସ ଆଗେ ଆସିଥିଲେ, ତାପରେ 1615 ବେଳକୁ ସାର୍ ଟମାସର ଆସିଲେ। ସେ କ୍ୟାପ୍ଟେନ୍ ଆସିଲେ, ଇଏ ରାଜଦୂତ ଆସିଲେ, ଖୁଦ୍ ରାଜଦୂତ ମାନେ ପୁରା ଦେଶରୁ ଆସିଲେ। ଆସିକି ଜାହାଙ୍ଗୀରକୁ ମାଗିଲେ, କହିଲେ ଠିକ୍ ଅଛି, ମୋତେ କିଛି ଜାଗା ଦିଅ। ଜାହାଙ୍ଗୀର ତ ପାୱାର ଅଛନ୍ତି ନା ସେତେବେଳେ। ଜାହାଙ୍ଗୀର କହିଲେ କିଛି ଜାଗା ଦିଅନ୍ତୁ, ମୁଁ ଏଠି ବି ବାଣିଜ୍ୟ କରିବି। ସେ ଅଲରେଡ଼ି ଜାଗା ପାଇଛି ନା, ଆଉ ଟିକେ ଅଧିକ ପରମିସନ୍ ଦିଅନ୍ତୁ। ଏଇଟା ସବୁ ଜିନିଷ ପରମିସନ୍ ଅଧିକା ପାଇଲେ। ତେଣୁ ଏଠି ୟାଙ୍କ କତିରୁ ବହୁତ କିଛି ପରମିସନ୍ ପାଇଗଲେ। କାହା କତିରୁ? ଜାହାଙ୍ଗୀର ପାଖରୁ ଟମାସରୁ ପାଇଗଲେ। ନାନା ପ୍ରକାର ବାଣିଜ୍ୟ ସୁବିଧା ସେମାନେ ପାଇଥିଲେ। ସେମିତି 1639ରେ ଚେନ୍ନାଇ ଗୋଟେ ଜାଗା ଯେବେ କହୁଛି, ସେଇଟା ମାନ୍ଦ୍ରାଜ ଆଗରୁ କହୁଥିଲା। ସେ ମାନ୍ଦ୍ରାଜ କ'ଣ କରିଥିଲେ ନା ଫର୍ଟ ସେଣ୍ଟ ଜର୍ଜ ଗୋଟେ ନାମ ମନେ, ଫର୍ଟ ସେଣ୍ଟ ଜର୍ଜ ଦୁର୍ଗ ନିର୍ମାଣ କରିଥିଲେ 1639 ବେଳକୁ। ସେତେବେଳକୁ ନେଇ ଦୁର୍ଗ ନିର୍ମାଣ ଆରମ୍ଭ କରିଥିଲେ 1639। 1690ରେ ବଙ୍ଗ, ଯେଟା ୱେଷ୍ଟବେଙ୍ଗଲ କହୁଛନ୍ତି, ହୁଗୁଳି ନଦୀ କୂଳେ କଲିକତା ଠାରେ ଫର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ମନେ ପରୀକ୍ଷାରେ ପଡ଼େ, ଚେନ୍ନାଇରେ ବା ମାନ୍ଦ୍ରାଜରେ ଫର୍ଟ ସେଣ୍ଟ ଜର୍ଜ ଦୁର୍ଗ ନିର୍ମାଣ ହେଇଥିଲା। 1690 ବେଳକୁ ୱେଷ୍ଟବେଙ୍ଗଲ ବା କଲିକତାରେ ଫର୍ଟ ୱିଲିୟମ ଦୁର୍ଗ ନିର୍ମାଣ ହେଇଥିଲା। ଦୁଇଟା ଦୁର୍ଗ ବର୍ତ୍ତମାନ ନିର୍ମାଣ ହେଲା, 1639 ଗୋଟେ, 1690। ଆଉ ଗୋଟେ କାହାଣୀ ଅଛି ଦେଖନ୍ତୁ, ଗୋଟେ ଭଲ ଭଲ ଜିନିଷଟେ ଏଇଟା, ଗୋଟେ ମାନେ ଅଜବ କଥା ଦେଖନ୍ତୁ। 1668 ମସିହା ସେତେବେଳେ ହେଇଥିଲା। 1668ରେ କ'ଣ ହେଇଛି ନା ପର୍ତ୍ତୁଗିଜର, ବର୍ତ୍ତମାନ ପର୍ତ୍ତୁଗିଜ ଅଣ୍ଡର ଅଛି ବମ୍ବେ। ବମ୍ବେ ଯେଉଁ ଭାରତରେ ଆମର ପର୍ତ୍ତୁଗିଜ ସେଠି ପାୱାର ଅଛି। କିନ୍ତୁ ସେତେବେଳେ ତାଙ୍କର ବାହାଘର ହେଇଥିଲା, ପର୍ତ୍ତୁଗିଜ ଆଉ ଇଂଲଣ୍ଡ ମଧ୍ୟରେ ଗୋଟେ ବାହାଘର ହେଇଥିଲା। ସେ ବାହାଘର ସମୟରେ ଇଂଲଣ୍ଡର ରାଜା ଯେହେତୁ ପର୍ତ୍ତୁଗିଜରୁ ବାହାରିଲେ, ଇଂଲଣ୍ଡ ରାଜା ହେଲେ ତାଙ୍କ ଏଠିକା ପର୍ତ୍ତୁଗିଜ ଝିଅକୁ ବାହାରିଲେ, ସିଏ କ'ଣ କଲେ ନା ତାଙ୍କର ସେଠି ତାଙ୍କ ତାଙ୍କ ଦେଶ ଭିତରେ ବାହାଘର ହେଲା। ଏଠି ଆମ ଜାଗାଟା ବମ୍ବେ ତାଙ୍କୁ ଦାନ ଦେଇଥିଲେ। ବମ୍ବେର ମାନେ ବମ୍ବେ ଯେଉଁ ଜାଗାଟା, ବମ୍ବେଟା ଯୌତୁକ ଦେଇଥିଲେ କାହାକୁ?
ରାଜାକୁ, ଇଂଲଣ୍ଡ ରାଜାକୁ। ଇଂଲଣ୍ଡ ରାଜା ଠିକ୍ ଅଛି, ପାଇଲେ। ସିଏ କ'ଣ କଲେ? ତାକୁ ନେଇ ପୁଣି ଆମ ଯେଉଁ ଏଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ନା, ତାକୁ ଦେଇଦେଲେ। 1668ରୁ ସେ ଦେଇଦେଲେ କାହାକୁ ନା ସେଇ ବମ୍ବେ ଦେଇଦେଲେ, ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇଦେଲେ। ତେଣୁ କେମିତି ଦେଖନ୍ତୁ, ସେଠି ବାହାଘର ହେବ, ଏଠି ମାନେ ଜାଗା ଦିଆହେଉଥିଲା। ଏମିତି ସବୁ ଅଜବ ନୀତି ଥିଲା। ଇଏ ଥିଲା ଆପଣଙ୍କର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ନେକ୍ସଟ ଆପଣଙ୍କର 5 ନମ୍ବରରେ ଫରାସୀମାନଙ୍କର ଆସିବା କଥା ହେଲା। ଫରାସୀ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର ଭୂମିକା ବି ବହୁତ ରହିବ। ସେ ସେତେବେଳେ ଫରାସୀ ରାଜା ଥିଲେ ଚତୁର୍ଦ୍ଦଶ ଲୁଇ, ଅନୁମତି ଦେଲେ ଏବଂ ତାଙ୍କର ମନ୍ତ୍ରୀ କଲବର୍ଟ ଗୋଟେ କମ୍ପାନୀ ତିଆରି କଲେ। ସେଟା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1664ରେ ତିଆରି ହେଲା। ସିଏ ମଧ୍ୟ ସେ ବାଣିଜ୍ୟ ଉଦ୍ଦେଶ୍ୟରେ ଭାରତକୁ ଆସିଲେ। ଔରଙ୍ଗଜେବ ସେତେବେଳେ ଥିଲେ କେତେବେଳେ? 1664ରେ ଔରଙ୍ଗଜେବ ଆସିଥିଲେ। ଔରଙ୍ଗଜେବ ଅନୁମତି ଦେଲେ କାହାକୁ? ଏଇ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରଟ ଠାରେ ବାଣିଜ୍ୟ କୋଠି ନିର୍ମାଣ ପାଇଁ ଦେଇଥିଲେ। ତାପରେ ପରେ ସେମାନେ ପଣ୍ଡିଚେରୀ, ଚନ୍ଦନନଗରରେ ସେମାନେ ତାଙ୍କ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ ଫରାସୀମାନେ। ଫ୍ରାଙ୍କୋ ମାର୍ଟିନ ଗୋଟେ ମନେ ରଖ, ଫ୍ରାଙ୍କୋ ମାର୍ଟିନ ଜଣଙ୍କ ନାମ, ଯିଏକି ମେନଲି ବହୁତ ମାନେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେ ବିଜାପୁରର ରାଜାଠାରୁ ପଣ୍ଡିଚେରୀ ପାଇଯାଇଥିଲେ, ପଣ୍ଡିଚେରୀ ଅଞ୍ଚଳ ପାଇଥିଲେ ଫ୍ରାଙ୍କୋ ମାର୍ଟିନ। ଏବଂ ସେଠାରେ ସେ ମାନେ ଭାରତୀୟମାନଙ୍କୁ ରଖି ଗୋଟେ ପ୍ରକାର ଯୁଦ୍ଧ ଦେଉଥିଲେ, ମାନେ ଯୁଦ୍ଧ ଶିଖାଉଥିଲେ, ମାନେ ପଶ୍ଚାତ ଦେଶର ଶୈଳୀରେ ଯୁଦ୍ଧ ଶିଖାଉଥିଲେ ଭାରତୀୟମାନଙ୍କୁ। ତେଣୁ ସେଇ ଯେଉଁ ଫ୍ରାଙ୍କୋ ମାର୍ଟିନ ଯେଉଁ ଜାଗାଟା ପାଇଥିଲେ, ସେ ଜାଗାଟା ହେଉଛି ପଣ୍ଡିଚେରୀ। ଏ ପଣ୍ଡିଚେରୀ ପରବର୍ତ୍ତୀ ମୁହୂର୍ତ୍ତରେ ଫରାସୀମାନଙ୍କର ସାମରିକ ଶିବିର ହେଇଥିଲା, କାରଣ ସେଠି ଯୁଦ୍ଧ ଶିଖା ହେଉଥିଲା। ତାପରେ ଆଉ ଜଣଙ୍କର ବଡ଼ ଭୂମିକା ଅଛି ଡୁପ୍ଲେ, ଫରାସୀର ଗୋଟେ ମାନେ ଗଭର୍ଣ୍ଣର ସେ ଡୁପ୍ଲେ, ଚନ୍ଦନ ଶାସନକର୍ତ୍ତା ପରବର୍ତ୍ତୀ ମୁହୂର୍ତ୍ତରେ ହେଇଥିଲେ। ଏ ଥିଲା ଫରାସୀମାନଙ୍କର କାହାଣୀ। ଏ କଣ୍ଟିନ୍ୟୁ ଆପଣ ଭିଡ଼ିଓ ଚାଲୁ ଅଛି, ଆପଣ ନେକ୍ସଟ ଭିଡ଼ିଓ ଦେଖନ୍ତୁ। ଇଏ ଆପଣଙ୍କର ନେକ୍ସଟ ପାର୍ଟଟା କଣ୍ଟିନ୍ୟୁ ଅଛି, ଆଉ ବେଶୀ ଲଙ୍ଗ୍ ହେଇଗଲାଣି, ତେଣୁ ନେକ୍ସଟ ପାର୍ଟ ଆପଣ କଣ୍ଟିନ୍ୟୁ ଅଛି। Thank you for watching, thank you.